ବାହାରୁ ହିଁ ଆଉଟ୍ ହେଇକି ଯାଇଥିଲି। ବାସ୍, ସେ ବଲ୍ଟା ଖାଲି ପକେଇବାର ଥିଲା ତାଙ୍କୁ ମିଡିଲ ଷ୍ଟମ୍ପରେ ମୁଁ ବୋଲ୍ଡ ହବାକୁ।
ମୁଁ ଆକ୍ଚୁଆଲି ଆଜି ଯାଏଁ ବି ଆଙ୍କର କେବେ ମ୍ୟାଚ୍ ଦେଖିନି, ମାନେ କୌଣସି ବି ମ୍ୟାଚ୍ ଦେଖିନି।
ମାନେ କୌଣସି ବି match ଦେଖିନାହାନ୍ତି?
ମୁଁ ଯେବେ ଲାଇଭ୍ ବି ଦେଖାଏ ଟିଭିରେ, ମୁଁ ଏମିତି ଭିଡିଓଜରେ ଡାନ୍ସ କରିପାରେନି କି ମାନେ ଏମିତି ଓଭର ଆକ୍ଟିଂ କରିପାରେନି। ତ ଲୋକଙ୍କୁ ଆଜିକାଲି ମତେ ବହୁତ ଲାଗେ କି ସେଗୁଡ଼ା ବହୁତ ପସନ୍ଦ, people want to see drama. ତ ଆମର ପୁରା ପୁରା ମାନେ ମାଡ଼ଗୋଳ ହୁଏ ଘରେ ଜୋରେ ଏମିତି କି ଆମେ ସବୁ ଛୁଆ ଦଳ ସବୁ ଆରସିବି, କିନ୍ତୁ ସବୁବେଳେ ହାରେ, ଟିକେ ଡିସଆପଏଣ୍ଟମେଣ୍ଟ ଥାଏ। ତାପରେ ହାରି ହାରି ମୁଁ ଲାଷ୍ଟକୁ ଗିଭ୍ ଅପ୍ କରିଦେଇଥିଲି ଆରସିବି ଉପରେ।
ତାପରେ RCB ଜିତିଲା।
ତାପରେ ଆରସିବି ଜିତିଲା।
ନମସ୍କାର, ଜୟ ଜଗନ୍ନାଥ। ପିପିଏଲ୍ ଓଡ଼ିଆ ଏକ୍ସକ୍ଲୁସିଭରେ ଆଜି ଆମ ସହିତ ଜଣେ ସୁପରହିଟ୍ ଯୋଡ଼ି ଅଛନ୍ତି, ଓଡ଼ିଶା କ୍ରିକେଟର ୟୁଥ୍ ଆଇକନ୍, ଯାହାଙ୍କର ବ୍ୟାଟିଂରେ ବିରୋଧୀ ଦଳର ବୋଲର ଧରାଶାୟୀ ହୁଅନ୍ତି। ସେ ହେଉଛନ୍ତି ଷ୍ଟାଇଲିଶ ବ୍ୟାଟ୍ସମ୍ୟାନ୍ ଅନୁରାଗ ଷଡ଼ଙ୍ଗୀ। ତାଙ୍କ ୱାଇଫ୍ ସ୍ୱୀକୃତି ମ୍ୟାଡ଼ାମଙ୍କ ବିଷୟରେ ଏତିକି କହିବି, ଜଣେ ସଫଳ ଉଦ୍ୟୋଗୀ, ୟୁ ବନିତା ବାଇ ସ୍ୱୀକୃତିର ଫାଉଣ୍ଡର। ଆଉ ତାଙ୍କ ବିଷୟରେ ଅଧିକା ଆଲୋଚନା ବି କରିବା। ଆପଣଙ୍କୁ ଯେତେବେଳେ ଖେଳ ପଡ଼ିଆରେ ବୋଲର ମାନେ ଭୟ କରନ୍ତି, ବୋଲର ମାନେ ଆପଣଙ୍କୁ ଆଉଟ୍ କରିପାରନ୍ତିନି, କିନ୍ତୁ ମ୍ୟାଡ଼ାମ ଆପଣଙ୍କୁ କ୍ଲିନ୍ ବୋଲ୍ଡ କରିଛନ୍ତି। କେମିତି ଥିଲା ସେ ମୋମେଣ୍ଟ?
ଆକ୍ଚୁଆଲି ମୁଁ ତାଙ୍କୁ ଅନଲାଇନ୍ ହିଁ ଫାର୍ଷ୍ଟ ଦେଖିଥିଲି ତାଙ୍କ ପିକ୍ଚର୍ସ, ଆଣ୍ଡ ମୋର ଗୋଟେ ତାଙ୍କର ଆଉ ମୋର ଗୋଟେ କମନ୍ ଫ୍ରେଣ୍ଡ ଦ୍ୱାରା ହିଁ ଆମେ ଜାଣି, ମାନେ ଜଣାଶୁଣା। ସୋ ମୁଁ ମାନେ ଫାର୍ଷ୍ଟରୁ ଦେଖିକି ହିଁ, ଯେମିତି ଆପଣ କହିଲେ ବୋଲ୍ଡ ହେଇଯାଇଛ, ବୋଲ୍ଡ ହେଇଯାଇଥିଲି ମେ ବି।
ମାନେ ପ୍ରଥମ ଦେଖାରୁ ବୋଲ୍ଡ?
ହଁ, ଅଲମୋଷ୍ଟ ମୁଁ ବୋଲ୍ଡ ହେଇ ହିଁ ଯାଇଥିଲି। ବାସ୍ ଖାଲି ଡେରି ଥିଲା ମାନେ ବଲ୍ ପକେଇବାକୁ। ମାନେ ମୁଁ ବ୍ୟାଟିଂ ବାହାରୁ ହିଁ ଆଉଟ୍ ହେଇକି ଯାଇଥିଲି। ବାସ୍ ସେ ବଲ୍ଟା ଖାଲି ପକେଇବାର ଥିଲା ତାଙ୍କୁ ମିଡିଲ ଷ୍ଟମ୍ପରେ ମୁଁ ବୋଲ୍ଡ ହବାକୁ।
କେମିତି କଣ କହିବେ, କେମିତି ଆରମ୍ଭ ହେଇଥିଲା, ସାରଙ୍କ ସାଙ୍ଗରେ କେମିତି ଦେଖା ହେଇଥିଲା, କେମିତି ଆପଣଙ୍କୁ ଲାଗିଲା କି ହଁ, ଏଇ ମଣିଷକୁ ମୁଁ ଜୀବନ ସାଥୀ କରିବି, ସେ ମୋମେଣ୍ଟ କେମିତି ଥିଲା?
ମୁଁ ତ ଜମା ବି ଆଉଟ୍ ହେଇନଥିଲି। ତ ଇନିସିଆଲି ଟାଇମ୍ ଲାଗିଲା ତାଙ୍କୁ ଆକ୍ଚୁଆଲି ମାନେ ମୋ ଲାଇଫରେ ଆସିବା ପାଇଁକି। ଅଲମୋଷ୍ଟ 1.5 ଇୟର୍ ପରେ ମୁଁ ହଁ କହିଲି। ତ ସେଇଟା ବି ମାନେ ଏମିତି ନୁହଁ କି ହଁ, ମୋତେ ବହୁତ ଭଲ ଲାଗିଲେ ମୁଁ ହଁ କହିଦେଲି। ଘରେ ଆମର ଆଙ୍କ ଥ୍ରୁରୁ ଆମ ଘରେ ସମସ୍ତେ ଜାଣି ସାରିଥିଲେ କି ଗୋଟେ ଅନୁରାଗ ଷଡ଼ଙ୍ଗୀ ଅଛନ୍ତି କ୍ରିକେଟର, ସିଏ ମାନେ ମତେ ଭଲ ପାଉଛନ୍ତି ଆଉ ମୁଁ ବି ତାଙ୍କୁ ଭଲ ପାଉଛି। ସେତେବେଳେ ସେମିତି କିଛି ନଥିଲା, ବଟ୍ ଯେହେତୁ ସମସ୍ତେ ଜାଣିଲେ, ମୁଁ ତ ସମସ୍ତଙ୍କର ବହୁତ ରିଆକ୍ସନ୍ ବହୁତ ପଜିଟିଭ ଥିଲା କି ଆଚ୍ଛା, ଭଲ ପିଲା, ଇଏ ସିଏ ଏମିତି। ତ ମୁଁ କହିଲି, ଘରେ ଯେତେବେଳେ କେହି କିଛି କହୁନାହାନ୍ତି, ତା ମାନେ କିଛି ତ ଗୋଟେ ଭଲ ଜିନିଷ ଥିବ, ସେଇଥିପାଇଁ ଘରେ କେହି କିଛି ନା କହୁନାହାନ୍ତି, ମେ ବି ସମସ୍ତେ ଓକେ ଅଛନ୍ତି। ତ ସେଇଟା that was long back, ମାନେ ଯେତେବେଳେ ଆଲାଉଡ୍ ବି ନଥିଲା ଏସବୁ ଲଭ୍ ଇଏ ସିଏରେ ପଶିବା ପାଇଁ। ତ ଯେତେବେଳେ ଏମିତି ଥିଲା, ତ ମୁଁ ଭାବିଲି କି ମେ ବି ଆଚ୍ଛା, maybe he's a nice guy, ଦେଖିବା କ'ଣ ଆଗକୁ କେମିତି କ'ଣ ଯାଉଛି। ତ ସେଇଠୁ ହିଁ ଷ୍ଟାର୍ଟ ହେଇଥିଲା।
କେତେ ଦିନ ଅବଜରଭେସନରେ ରଖିଥିଲେ?
1.5 years almost.
ଦେଢ଼ ବର୍ଷ।
ହଁ।
ଦେଢ଼ ବର୍ଷ ଭିତରେ କଣ ଗୁଣ ଦେଖିଲେ ଯୋଉଥିରେ ଆପଣଙ୍କୁ ଆଉ ଟିକେ ଇମ୍ପ୍ରେସନ ଅଧିକା ମିଳିଲା ଆପଣଙ୍କୁ?
ଆକ୍ଚୁଆଲି ମାନେ ବହୁତ ହି କାମ୍ କମ୍ପୋଜ୍ଡ। ମୁଁ ବହୁତ ହି ସେତେବେଳେ ହାଇପର, ମାନେ ମତେ ମାନେ ମୁଁ ମାନେ ମୋର ପୁରା ଅପୋଜିଟ୍। ମାନେ ମତେ ଯେମିତି ଗୋଟେ ଡିସେଣ୍ଟ ପିଲା, ଯେମିତି ମାନେ ଫ୍ୟାମିଲି ଓରିଏଣ୍ଟେଡ୍। ମୋର ମମି ବାପାଙ୍କର ମୁଁ ୱାନ୍ ଆଣ୍ଡ ଓନ୍ଲି ଡଟର। ତ ମୁଁ ସବୁବେଳେ ଚାହେଁ କି ଯିଏ ବି who's getting married to me, ସିଏ ତାକୁ ଗୋଟେ ଫ୍ୟାମିଲି ଭ୍ୟାଲ୍ୟୁଜ୍ ଥାଉ ସେ ଜିନିଷର। ଆଣ୍ଡ ମୋର ବହୁତ କଜିନ୍ସ, କିନ୍ତୁ ମାନେ ମୋର ଫର୍ଷ୍ଟ କଜିନ୍ସ ବହୁତ, ମାନେ ମୋ ନିଜ ଦାଦା ଖୁଡ଼ି ମୋର, ଆମର ସେପଟେ ବି ଜଏଣ୍ଟ ଫ୍ୟାମିଲି, ତ ସମସ୍ତେ ଏକା ସାଙ୍ଗେ ରୁହନ୍ତି, ତ ତାଙ୍କର ବି ଜଏଣ୍ଟ ଫ୍ୟାମିଲି। ତ ସେଇଟା ଗୋଟେ ଥିଲା ଭଲ ମାନେ ଇଏ ବଣ୍ଡିଙ୍ଗ କି ଆମେ ଫ୍ୟାମିଲି ବେସିସ୍ରେ ଆମେ ବହୁତ ଭଲ କନେକ୍ଟ କରିପାରୁଥିଲୁ। ତାପରେ ସେଇଟା ଗୋଟେ one of the very plus point. And ତାପରେ ବହୁତ ହି ଡିସେଣ୍ଟ, ମାନେ ସବୁବେଳେ ମୋତେ ଦେଖିକି ବି କଥା ହୁଅନ୍ତିନି, ସବୁବେଳେ ତଳକୁ ମୁହଁ ନେଇକି କଥା ହୁଅନ୍ତି। ତ ସେମିତି ଥିଲା ସେ, ମାନେ ସେଇ ନେଚରଟା ବେଶୀ ଭଲ ଲାଗିଲା। ଆଣ୍ଡ ଆଜିକାଲିକା ପିଲା ଯେମିତି ବିଟ୍ ଆଲକୋହଲ, ପାର୍ଟି, ଇଏ ସିଏ, ସେଇ ସବୁ ବି କିଛି କେବେ ବି ଏପର୍ଯ୍ୟନ୍ତ ବି ସେଇ ସବୁ ନାହିଁ, ମାନେ କ୍ରିକେଟ ପଡ଼ିଆ ଭିତରେ, ବାହାରେ କିଛି ବି ନାହିଁ।
ଯାହା ବି ଆଗ୍ରେସନ ଦେଖାନ୍ତି ପଡିଆ ଭିତରେ। ଯେତେବେଳେ କ୍ରିକେଟର ଭୂତ ମୁଣ୍ଡରେ ସବାର ହେଲା, ନାଇଁ ମତେ କ୍ରିକେଟ ଖେଳିବାକୁ ଅଛି, କ୍ରିକେଟରେ ଲଙ୍ଗ ରନ୍କୁ ଯିବାର ଅଛି, ଓଡ଼ିଶାକୁ ପ୍ରତିନିଧିତ୍ୱ କରିବାର ଅଛି, କେମିତି ଆରମ୍ଭ ହେଇଥିଲା ସେ ଯୋଉ କ୍ରିକେଟିଂ ଯାତ୍ରା?
ଆକ୍ଚୁଆଲି ମୋର ଦେଖିବେ ଆପଣ କ୍ୟାରିୟର, ତ ମୁଁ ପ୍ରଫେସନାଲ କ୍ରିକେଟ ବହୁତ ଲେଟ୍ ଷ୍ଟାର୍ଟ କରିଛି।
ନର୍ମାଲ ପ୍ଲେୟର୍ସ ବହୁତ ଜଲ୍ଦି 10-12 ବର୍ଷରୁ ଆଜିକାଲି ସମସ୍ତେ ଷ୍ଟାର୍ଟ କରନ୍ତି। ମୁଁ 20 ପ୍ଲସ୍ରେ କହିବାକୁ ଗଲେ ଷ୍ଟାର୍ଟ କରିଛି। ମୁଁ ଜୁନିୟର କ୍ରିକେଟ କିଛି ବି ଖେଳିନି, ଅଣ୍ଡର 15, 16, 19 କିଛି ବି ଖେଳିନି। ମୁଁ ଆକ୍ଚୁଆଲି କିଛି ସିଓର ନଥିଲି କ'ଣ କରିବି ଆଫ୍ଟର 10। ମୁଁ ଭଲ ଷ୍ଟୁଡେଣ୍ଟ, ମାନେ ଆଭରେଜ 80-90 ଭିତରେ ଷ୍ଟୁଡେଣ୍ଟ। ସିବିଏସ୍ଇରେ ଠିକ୍ ଠାକ୍ ଥିଲି ମୁଁ, ତ ପାଠ ବି ଠିକ୍ ହଉଥିଲା। ତ ମୁଁ ଇଞ୍ଜିନିୟରିଂ କରୁଥିଲି ଏନ୍ଏମ୍ଆଇଟିରେ। ମୋର ଥର୍ଡ ଇୟର ଥିଲା, ମୋର ଗୋଟେ କ୍ୟାମ୍ପସ୍ ବି ହେଇଯାଇଥିଲା। କ୍ରିକେଟ ମୁଁ ଭଲ ଖେଳେ। ମୋ ଭାଇ ଆକ୍ଚୁଆଲି, ମୋ ବଡ଼ ଭାଇ ରମି ମିଶ୍ର ଯିଏ, ସିଏ ହେଲା ମୋର ମାନେ କହିବାକୁ ଗଲେ ଇନ୍ସପିରେସନ କ୍ରିକେଟ। ମୋ ପାପା ମତେ ଛୁଆବେଳୁ ସବୁବେଳେ ଖେଳାନ୍ତି, ସିଏ ମୋର ଫର୍ଷ୍ଟ ଇନ୍ସପିରେସନ। ବଟ୍ ସେକେଣ୍ଡ ମାନେ ପ୍ରଫେସନାଲ କ୍ରିକେଟର ଇନ୍ସପିରେସନ କହିବାକୁ ଗଲେ ରମି ମିଶ୍ର। ସିଏ ଆକ୍ଚୁଆଲି ଖେଳୁଥିଲା ପ୍ରଫେସନାଲ କ୍ରିକେଟ ଆଣ୍ଡ ବହୁତ ଭଲ ଖେଳି ଆସୁଥିଲା। ଅଣ୍ଡର 19 ଖେଳି ଦେଇଥିଲା ଗୋଟେ ବର୍ଷ, ବଟ୍ ଅନଫର୍ଚୁନେଟଲି ତାର ଗୋଟେ ବଡ଼ ଆକ୍ସିଡେଣ୍ଟରେ ତାର ଏଇ ଫେମ୍ୟୁର ବୋନଟା ପୁରା ଭାଙ୍ଗିକି ଦିଖଣ୍ଡ ହେଇଗଲା। ତ ସେଟା ଆଜି ଯାଏଁ ବି ତାର ପ୍ଲାଟିନମ୍ ଯୋଉ ଇଏ ପଡିଛି ତାର। ତ ତାପରଠୁ ସେ 2-3 ବର୍ଷ ଖେଳି ପାରିଲାନି ଆଣ୍ଡ ଦେନ୍ ସେ ଯେତେବେଳେ କମ୍ ବ୍ୟାକ୍ କଲା ଆଉ ସେଇ ଫ୍ଲୋରେ ଖେଳି ପାରିଲାନି। ମାନେ ମୁଁ ଆମ କ୍ଲବ, ମୁକ୍ତେଶ୍ୱର କ୍ରିକେଟ କ୍ଲବ ଆପଣ ଶୁଣିଥିବେ, ତ ସେଇଠି ହିଁ ଯାଏ ତା ସହିତ ଯେତେବେଳେ ସିଏ ଯାଏ। ମାନେ ଏମିତି ନୁହଁ କି ଡେଲି ପ୍ରଫେସନାଲି ଖେଳିବାକୁ ଆପଣ ଡେଲି ଯିବାକୁ ପଡେ। ମୁଁ ଏମିତି ଟାଇମ ପାସ୍ ପାଇଁ ଯାଏ। କେବେ କେବେ ପିଲା ହୁଅନ୍ତିନି ତ ମତେ ଖେଳେଇ ଦିଅନ୍ତି। ମୁଁ ବ୍ୟାଟିଂ ଠିକ ଠାକ କରିଦିଏ, କିନ୍ତୁ ବହୁତ ମୋଟା ଥିଲି, ମାନେ ଅଲମୋଷ୍ଟ 105 କେଜିସ୍ ଥିଲି ମୁଁ ସେତେବେଳେ। ବ୍ୟାଟିଂ କରେ, ଫିଲ୍ଡିଂରେ ଲୁଚେଇବାକୁ ପଡେ ମତେ, ସର୍ଟ ଫାଇନ୍ ଲେଗ, ସର୍ଟ ଥାର୍ଡ ଏମିତି। ମତେ ଥାର୍ଡ ଇୟର, ମୋର ଇଞ୍ଜିନିୟରିଂ ଥାର୍ଡ ଇୟରରେ ମୋ ଭାଇକୁ ଦେଖିକି ମତେ ଇଚ୍ଛା ହେଲା କି ମୁଁ ଖେଳିବି। ଆକ୍ଚୁଆଲି ଆମ କୋଚ୍ ଯିଏ ପ୍ରଶାନ୍ତ ମହାପାତ୍ର, ସିଏ ସବୁବେଳେ କୁହନ୍ତି, "ତୁ ଖେଳୁନୁ, ତୁ ଖେଳେ, ଖେଳେ।" କିନ୍ତୁ ମୁଁ ସେତେବେଳେ ମାନେ ଆଡୁ ସାଡୁ ମାନେ କମ୍ପ୍ୟୁଟର ଗେମ୍ସରେ ମାତିଥିଲି, କେତେବେଳେ ମାନେ ପାଠ ପଢିବି, କିଛି ମାନେ କିଛି ଫ୍ୟୁଚରର ଭାବି ନଥିଲି କି କଣ କରିବି। ବଟ୍ ଲକିଲି ତାପରେ ମୁଁ ଟିକେ ମୋର ମାନେ ଗୋଟେ ଆସିଲା ସେଇ ବର୍ଷ, କେମିତି ଆସିଲା ମୁଁ ବି ଆଜି ଯାଏଁ ଜାଣିନି। ମାନେ ହଠାତ୍ ଯାହା ମୁଁ ଚାହିଁଲି, ମାନେ ଫାର୍ଷ୍ଟ କଳାହାଣ୍ଡି କପ୍ ସିଲେକ୍ଟ ହେଲି, ଯୋଉଟା ଦେବାଶିଷ ମହାନ୍ତି, ଏସ୍ ଏସ୍ ଦାସ, ପ୍ରଭଞ୍ଜନ ମଲ୍ଲିକଙ୍କ ଲାଷ୍ଟ ଇୟର, ସେଇଟା ହେଲା ମୋ ଡେବ୍ୟୁ ଇୟର। ଆଉ ସେଇ ତିନି ଜଣ ମତେ ବହୁତ ମାନେ ତାଙ୍କ ମୋର କହିବାକୁ ଗଲେ ମୋ କ୍ୟାରିୟର ବନେଇବାରେ ସେ ତିନି ଜଣଙ୍କର ବହୁତ ବଡ ହାତ ଅଛି। ମାନେ ସେମାନେ ମତେ ଏମିତି ରାଣ୍ଡମଲି ନେଟ୍ସରୁ ପିକ୍ କରିଦେଲେ। ମାନେ ସେତେବେଳେ ଏମିତି ନୂଆ ପିଲାଙ୍କୁ ପିକ୍ କରିବା ବହୁତ କଷ୍ଟ କଳାହାଣ୍ଡି କପ୍। ଆଉ କଳାହାଣ୍ଡିରେ ଆପଣ ଭୁବନେଶ୍ୱର ଏ ଟିମରେ ଖେଳିବେ ମାନେ ଅଲମୋଷ୍ଟ ଭାବନ୍ତୁ ରଣଜୀ ଟ୍ରଫି ଟିମରେ ଖେଳିବେ। ସେତେବେଳେ ପ୍ୟାକ୍ ଟିମ୍ ଥାଏ ସେତେବେଳେ। ଆଣ୍ଡ ଭାଗ୍ୟକୁ ଗୋଟେ ମ୍ୟାଚରେ ପରେଶ ପଟେଲ ସିଏ ଇଞ୍ଜର୍ଡ ହେଲେ, ତାଙ୍କ ଅଫିସ ମ୍ୟାଚ୍ ପଡିଲା, ସେ ପଳେଇଲେ। ମୁଁ ଖେଳୁନଥିଲି, ମତେ ଚାନ୍ସ ମିଳିଲା। ଆଣ୍ଡ ଭାଗ୍ୟକୁ ମୁଁ ରନ୍ କଲି କଲି। ସେଇ ବର୍ଷ ମାଇକେଲ ବେଭନ କୋଚ୍ ଥିଲେ ଓଡ଼ିଶାର। ସେ ଗୋଟେ ତିନିଟା ଫର୍ମାଟର କଳାହାଣ୍ଡି କପ୍ କରିଥିଲେ ସେଇ ବର୍ଷ, ନୂଆ ଷ୍ଟାର୍ଟ ହେଇଥିଲା, one day, days and T20। And ଭାଗ୍ୟକୁ ତିନିଟା ଯାକ ଫର୍ମାଟରେ ମୁଁ ଭଲ କରିଦେଲି। ତାପରେ ମୁଁ ଦେବାଶିଷ ମହାନ୍ତି, ଏସ୍ ଏସ୍ ଦାସଙ୍କର ବହୁତ ମାନେ ସେମାନେ ବହୁତ ମତେ ଲାଇକ୍ କଲେ। ତାପରେ ଓପିଏଲ ରେ ମେ ବି ସେମାନେ ସଜେଷ୍ଟ କରିଥିବେ କି କିଏ କଲେ, ମତେ ପିକ୍ କରିଦେଲେ ଓପିଏଲ ରେ। ଭାଗ୍ୟକୁ ଓପିଏଲ ବି ବହୁତ ଭଲ ହେଇଗଲା। ଅଷ୍ଟ୍ରେଲିଆ ଟୁର୍ ପାଇଗଲି ସେଇ ବର୍ଷ, ଯେହେତୁ ମାଇକେଲ ବେଭାନ ଆମକୁ ନେଇକି ଗଲେ। ତ ସେଇଠୁ ଗୋଟେ ଏମିତି ଜର୍ଣ୍ଣି ଷ୍ଟାର୍ଟ ହଉ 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 ଦେନ୍ ମୁଁ ଫିଟନେସରେ ୱାର୍କ କଲି। ଭାବୁଛି ସେଇ ବର୍ଷ ଯାଇ ବି ମୁଁ ଅଲମୋଷ୍ଟ କମେଇକି କେତେ 5 95, 100 ଯାଏଁ ଥିଲି। ତାପରେ ରାଜାମଣି ପ୍ରଭୁ ଗୋଟେ ଟ୍ରେନର ଆସିଥିଲେ, ସିଏ ତାଙ୍କ ଅଣ୍ଡରରେ ବହୁତ ଟ୍ରେନିଂ କରିକି ମୁଁ 10, 15, 12 କିଲୋ କମେଇ ସେଇଠୁ ହିଁ ମୋର ଆକ୍ଚୁଆଲ କ୍ରିକେଟ ଜର୍ଣ୍ଣି ଷ୍ଟାର୍ଟ ହେଲା। ଦେନ୍ ଫଲୋଡ୍ ବାय ମୁଁ ଓଡ଼ିଶା ପାଇଁ ଅଣ୍ଡର 22 ରିପ୍ରେଜେଣ୍ଟ କଲି। 2 ବର୍ଷ ଭଲ କଲା ପରେ ମୋତେ ସିନିୟର ଟିମ୍ରେ ମିଳିଲା, ୱାନ୍ ଡେ, ଟି20 ଆଗ, ଫଲୋଡ୍ ବାय ନେକ୍ସଟ ଇୟର ତାପରେ ପୁଣି ଡେଜ୍ରେ। ତାପରେ ଏବେ ଲାଷ୍ଟ 10 ବର୍ଷ ହେଲା ସେମିତି ଚାଲିଛି ଆଉ।
ତାଙ୍କ ପାଇଁ ଅନେକ ଦର୍ଶକ ତାଙ୍କ ପାଇଁ କରତାଳି ମାରନ୍ତି, ଏନକରେଜ କରନ୍ତି, ତାଙ୍କ ପାଇଁ ଠାକୁରଙ୍କୁ ଡାକନ୍ତି କି ଭଲ ପ୍ରଦର୍ଶନ କରୁ। ଆପଣ କେବେଠୁ ତାଙ୍କ ଖେଳ ଦେଖିବା ଷ୍ଟାର୍ଟ କରିଥିଲେ ବା ତାଙ୍କ ରନ୍କୁ ଦେଖିବା ପାଇଁ ଆପଣ ବ୍ୟଗ୍ର ଥିଲେ କି ସେମିତି ରନ୍ କରନ୍ତୁ, ଚୌକା ମାରନ୍ତୁ, ଛକା ମାରନ୍ତୁ?
ନା, ଆକ୍ଚୁଆଲି ଯେତେବେଳେ ଆମେ ଫାର୍ଷ୍ଟ ଦେଖା ହେଇଥିଲୁ, ମୁଁ ଜାଣିନଥିଲି କି ଏଇଟା ଗୋଟେ କ୍ୟାରିୟର, ମାନେ କି କ୍ରିକେଟରେ ଗୋଟେ ଓଡ଼ିଶାରୁ ଖେଳନ୍ତି ଲୋକ, କି ମୁଁ ଭାବୁଥିଲି ସେ ଗୋଟେ କଣ ଏମିତି ମ୍ୟାଚ୍ ମ୍ୟାଚ୍ ଖେଳୁଛନ୍ତି, ସେମିତି କିଛି ମାନେ ମତେ ହଁ, ମାନେ ସେଇଟା ଗୋଟେ ପ୍ରଫେସନ ନୁହଁ।
ସେଟା side।
ତ ମୁଁ ବି ଭାବୁଥିଲି, ଯେତେବେଳେ ମୁଁ ଟିକେ ଜାଣିଲି କି ନାଇଁ, ମାନେ ଏଇଟା ହିଁ ପ୍ରଫେସନ, ପୋଷ୍ଟାଲରେ when he joined, I thought କି ସେଇଟା ଗୋଟେ ଜବ୍, ଏଇଟା ହେଲା ଗୋଟେ ସେକେଣ୍ଡାରୀ। ବଟ୍ ମୁଁ ସେଇଟା ମାନେ ବହୁତ ଇନିସିଆଲି ମୁଁ ସେଇଟା ଜାଣିପାରୁନଥିଲି। ପଛରେ ଜାଣିଲି କି କ୍ରିକେଟଟା ପ୍ରାଇମେରୀ, ଏଇଟା ହଉଛି ସେକେଣ୍ଡାରୀ। ତ ଇନିସିଆଲି ମୋ ପାଇଁ ମୁଁ ଭାବୁଥିଲି କି ହଁ, ମାନେ ଜଷ୍ଟ ଅ କ୍ରିକେଟର ଏମିତି ହିଁ ଭାବୁଥିଲି କି ହଁ, ଗୋଟେ ଓଡ଼ିଶାରେ ଖେଳିବାଟା କଣ, ସେଇଟା ଗୋଟେ କିଛି କଥା ନୁହଁ। ମୁଁ ଭାବିବି କି ମୋ ଘରେ ମୋ ପାପା, ମାନେ ଘରେ ସମସ୍ତେ ଜାଣିଥିଲେ, ମୋ ମୋ ପାପା ଜାଣିନଥିଲେ ତାଙ୍କ ବିଷୟରେ। ତ ମୁଁ ଭାବୁଥିଲି ମୋ ପାପା କେବେ ରାଜି ହେବେନି, କହିବେ ଖେଳୁଛି କ'ଣ ଗୋଟେ କ୍ରିକେଟ, କ'ଣ ବାହାଘର କ'ଣ ହବ। ତ ମତେ ମୁଁ ଆକ୍ଚୁଆଲି ଆଜି ଯାଏଁ ବି ଆଙ୍କର କେବେ ମ୍ୟାଚ୍ ଦେଖିନି, ମାନେ କୌଣସି ବି ମ୍ୟାଚ୍ ଦେଖିନି ମୁଁ।
ମାନେ କୌଣସି ବି ମ୍ୟାଚ୍ ଦେଖିନାହାନ୍ତି?
ଯେବେ ଲାଇଭ୍ ବି ଦେଖାଏ ଟିଭିରେ, ମୁଁ କୋଉଥିପାଇଁ ଗୋଟେ କ'ଣ ପାଇଁ ଗୋଟେ ବିଜି ଥାଏ, ମୁଁ ଦେଖିପାରେନି। ମୁଁ ଆଜି ଯାଏଁ ଆକ୍ଚୁଆଲି ମୁଁ ସତ କଥା କହୁଛି, ମୁଁ କେବେ ବି ମ୍ୟାଚ୍ ନା, ମୁଁ ଥରେ ଷ୍ଟାଡିୟମ ଯାଇଥିଲି, କ୍ରିକ୍ ବଜରେ ଦେଖିକିନା ସ୍କୋର ବୋର୍ଡ, ବ୍ୟାଟ୍ କରୁଥିଲେ ସେ।
ନା ଷ୍ଟାଡିୟମରେ ନା ଟିଭିରେ?
ତ ମୁଁ ଯାଇଥିଲି ଲୁଚିକିନା, ମାନେ ସେତେବେଳେ ବାହା ହେଇନଥିଲି, ତ ଏମିତି ଓପନଲି ତ ଯାଇପାରିବିନି, କହିକି ବି କହିବି ନଥିଲି କି ମୁଁ ଯିବାର ପ୍ଲାନିଂ କରୁଛି ବୋଲି। କିଟ୍ରେ ହଉଥିଲା ସେଥରକ ମ୍ୟାଚ୍। ତ ମୁଁ ଭାବିଲି କି ହଉ, ଯାଇକି ଟିକେ ଦେଖିବି, ଫାର୍ଷ୍ଟ ଟାଇମ୍ କେବେ ବି ଯାଇନି। ତ ମୁଁ ସେଇଟା ଗୋଟେ କ୍ରିକ୍ ବଜରେ ନା ଅପଡେଟ୍ ହେଇନଥିଲା କି ସେ ଆଉଟ୍ ହେଇସାରିଛନ୍ତି ବୋଲି। ତ ମୁଁ ଯାଇକି ବସିଛି, ମୁଁ ଦେଖୁଛି କି ବାହାରିବେ ଅନୁରାଗ କି କ'ଣ ହେଇଛି, ଲେଟ୍ ହେଇଯାଇଛି କ'ଣ। କିନ୍ତୁ ତାପରେ ପଛରେ ତ ଅପଡେଟ୍ କଲି କ୍ରିକ୍ ବଜ୍ ବାର ବାର, ତାପରେ ମୁଁ ଜାଣିଲି କି ସେ ଅଲରେଡି ଆଉଟ୍ ହେଇସାରିଲେଣି। ତ ଆଜି ପର୍ଯ୍ୟନ୍ତ ମୁଁ କେବେ ମ୍ୟାଚ୍, ଆଉ ଥରେ ମୁଁ ଯାଇଥିଲି ୟୁକେରେ ଯେତେବେଳେ ଲଣ୍ଡନରେ ସେ ମ୍ୟାଚ୍ ଖେଳିବାକୁ ଯାଉଥିଲେ, ମୁଁ ଜଷ୍ଟ ଆମେ ଜଷ୍ଟ ମାନେ ପଶୁଛୁ ଷ୍ଟାଡିୟମ ପାଖାପାଖି, ସେ ଆଉଟ୍ ହେଇଯାଇଥିଲେ। ତ ମୁଁ ଆଜି ପର୍ଯ୍ୟନ୍ତ କେବେ ବି, ମାନେ ମୁଁ ଲାଗୁଛି କି ମୁଁ ମାନୁଷ, ମୁଁ ଗଲେ ଆଉଟ୍ ହେଇଯାଉଛି, ସେଥିପାଇଁ ଦେଖେ ବି ନାହିଁ। ମୁଁ ସ୍କୋର ବି ଦେଖେନି ସେଥିପାଇଁ କି କାରଣ ମୁଁ ଦେଖିଲେ କ'ଣ ହବ, ଥାଉ, ମୁଁ ଦେଖେ ହିଁ ନାହିଁ ସେଇଥିପାଇଁ କେବେ ବି।
2014ରୁ ଆପଣ ପ୍ରାୟ ପ୍ରଫେସନାଲ ଖେଳ ଯେତେବେଳେ ଷ୍ଟାର୍ଟ କଲେ, 2014ରୁ ଆପଣ ଗୋଟେ ଲଙ୍ଗ ଟାଇମ୍ ରହିଲା ଆପଣ ଗୋଟେ ବଡ଼ ସ୍କୋର କରିବା ପାଇଁ। ବହୁତ ଥର ଆପଣ ଯେମିତି କହିଲେ ଆରମ୍ଭ କଲେ, ଚାନ୍ସ ପାଇଲେ, ସୁଯୋଗ ପାଇଲେ, ସ୍କୋର କଲେ, କିନ୍ତୁ ସ୍କୋରଟାକୁ ବଡ଼ ସ୍କୋରରେ କନଭର୍ଟ କରିପାରୁନଥିଲେ। କିଛି ରହୁଥିଲା ଅନୁଭୂତି କି କ'ଣ ପାଇଁ ମୁଁ କରିପାରୁନି, କ'ଣ ପାଇଁ ଶତକ ହେଇପାରୁନି, ଏମିତି କିଛି ଲାଗୁଥିଲା କି?
ଆକ୍ଚୁଆଲି ମୁଁ ୱାନ୍ ଡେରେ 100 ବଡ଼ କରିଦେଇଥିଲି। ମୁଁ ଟେଷ୍ଟ ମ୍ୟାଚରେ କରିପାରିନଥିଲି, ଯୋଉଟା ରଞ୍ଜି ଟ୍ରଫିରେ ମୁଁ କରିନଥିଲି। ମାନେ ମୋର ଭାଗ୍ୟ ସେଟା ମୋର ଏବେ ମୁଁ ରିଏଲାଇଜ କରୁଛି କି ସେଇଟା ମୋର ଭାଗ୍ୟ କି କ'ଣ। ମୁଁ ଆଜି ପର୍ଯ୍ୟନ୍ତ, ମୁଁ ଭାବନ୍ତୁ 12 ଥର ଆଉଟ୍ ହେଇଛି, ମୋର 21ଟା ଫିଫ୍ଟିଜ ଅଛି ଫାର୍ଷ୍ଟ କ୍ଲାସରେ। ତ 21ଟାରୁ 12 ଥର ମୁଁ ଆଉଟ୍ ହେଇଛି 85ରୁ 100 ଭିତରେ। ତାର ଯଦି ମୁଁ ଅଧା ବି
ନର୍ଭସ 90s ଯାହାକୁ କୁହନ୍ତି ବା 85 ଯାହା ବି।
ମାନେ ମୁଁ ସବୁ ଟ୍ରାଏ କରିଦେଇଛି ଆକ୍ଚୁଆଲି। ମୋର ଏଇ 12 ଥର ଭିତରେ ମୁଁ କେବେ ମାରିକି ବି ଆଉଟ୍ ହେଇଯାଇଛି, କେବେ ରହିକି ବି ଆଉଟ୍ ହେଇଛି।
ସତରେ କଣ ନର୍ଭସ ହୁଅନ୍ତି ଯେତେବେଳେ ଆପଣ 90 ସ୍କୋର କରନ୍ତି, ତାପରେ ନର୍ଭସ ଲାଗେ ସେମିତି ଭିତରୁ?
ବେଳେ ବେଳେ ତ ମୁଁ ଏମିତି ବି କହିଛି କି ମତେ ସ୍କୋର କହିବନି ମୋର, ଏମିତି ବି ମୁଁ ଜାଣିଥାଏ, ବଟ୍ ଷ୍ଟିଲ୍ ମୁଣ୍ଡରେ ବେଳେ ବେଳେ ଆସିଯାଏ କି କଣ ସେଇଟା ପଏଣ୍ଟ ଅଫ ଟାଇମରେ କଣ ହୁଏ। ମୁଁ ଆକ୍ଚୁଆଲି ଆଜି ଯାଏ ବି ନିଜେ ଫିଗର ଆଉଟ୍ କରିପାରିଲିନି। ତ ଯଦି ମୁଁ ତା ଦେହରୁ ଅଧା ବି ଏବେ ମୁଁ କରିଥାନ୍ତି କନଭର୍ଟ, ମେ ବି 100 କରିଥିଲେ ମୁଁ ଆହୁରି ବଡ 100 କରିପାରିଥାନ୍ତି, କରିଦେଇଥାନ୍ତି, ମେ ବି ମୁଁ ଗୋଟେ ଅଲଗା ଲେଭେଲର ପ୍ଲେୟାର ହେଇପାରିଥାନ୍ତି। ସେଟା ମୋର କିସ୍ମତ କୁହନ୍ତୁ କି ମୋର ମାନେ ଖରାପ ସେନ୍ସ ଅଫ ଜଜମେଣ୍ଟ, ଯାହା ବି। ତ ସେଟା ଏବେ ତ ଯାହା କରିସାରିଲିଣି ମୁଁ କରିସାରିଲିଣି। ଦେଖାଯାଉ ଆଗକୁ ଯଦି ମୁଁ ସେଟାକୁ ଆଉ ଭଲ କରିପାରିବି, because ମୋର କ୍ୟାରିୟର ଆପଣ ଦେଖିବେ ଯଦି, ଯିଏ ଦେଖିବ ସେ କହିବ କି ଡେଜ୍ ମ୍ୟାଚରେ ତୋର ଗୋଟେ ହିଁ ଦିଟା ହିଁ 100 in 49 matches, but 21ଟା ଫିଫ୍ଟିଜ। ଫିଫ୍ଟିଜ ଆପଣ ଦେଖିଲେ କଣ କେହି ବୁଝିବେ କି 85ରୁ 100 ମୁଁ କରିଛି? କେହି ଶୁଣିବାକୁ ସେଟାକୁ କେହି ବିଶ୍ୱାସ କରିବେନି। କାହିଁକି ହଉନି? ଆଜି ଯାଏ ମୁଁ ବହୁତ ଜଣଙ୍କୁ ବହୁତ ଥର ପଚାରିଛି ମୋର କାହିଁ ହଉନି। ବହୁତ ଜଣ କହନ୍ତି ଖାଲି ନର୍ମାଲ ବ୍ୟାଟ୍ କର, ନହେଲେ ସେଇଠି ଗଲେ ଛକା ମାରିବାକୁ ଚେଷ୍ଟା କର, ମାରିଦେ, ଜଲ୍ଦି ହେଇଯିବ। ମୁଁ ସବୁ ମେ ବି ଟ୍ରାଏ କରିଦେଇଛି, କିନ୍ତୁ ମୁଁ ସେଟାକୁ କେବେ ଫିଗର ଆଉଟ୍ କରି ହିଁ ପାରିଲିନି। ତ ଦେଖାଯାଉ, ମେ ବି ଯଦି ମୁଁ ଆଗକୁ ମୋର ସେଇଟା ମୁଁ ଫିଗର ଆଉଟ୍ କରିପାରିଲି ଆଉ କରିପାରିଲି, ଆହୁରି ଓଡ଼ିଶାକୁ ମୁଁ କିଛି ମ୍ୟାଚେସ୍ ଆଗକୁ ଜିତେଇ ପାରିଲି, ଦେନ୍ ମୁଁ ସେଇଟା ନିଜକୁ ବହୁତ ଲକି ଭାବିବି।
ଆପଣ ବହୁତ ରଣଜୀ ମ୍ୟାଚ୍ ଖେଳିଛନ୍ତି, ବିଜୟ ହଜାରେ ଟ୍ରଫି, ସୈୟଦ ମୁସ୍ତାକ ଅଲି ଟ୍ରଫି, ବହୁତ ବଡ଼ ବଡ଼ ଖେଳାଳିଙ୍କ ସାଙ୍ଗରେ ବି ଆପଣ ପିଚ୍ରେ ସମୟ ବିତେଇଛନ୍ତି, ଖେଳିଛନ୍ତି। କ'ଣ ସବୁ ଲାଗେ କି ସେମାନଙ୍କୁ ଯେତେବେଳେ ସାଙ୍ଗରେ ଆପଣ ଖେଳନ୍ତି, ଆପଣ ଆଉ ସେମାନଙ୍କ ଭିତରେ କ'ଣ ଲାଗେ କି ଆମେ କ'ଣ ପାଇଁ ଆମେ ଭଲ ଖେଳିପାରିବା, କ'ଣ ପାଇଁ କେତେ ଏନକରେଜ ମିଳେ ଯେତେବେଳେ ବଡ଼ ବଡ଼ ପ୍ଲେୟାର ସାଙ୍ଗରେ ମାନେ ଆପଣ ଖେଳନ୍ତି?
ଆକ୍ଚୁଆଲି ମୋର ଯଦି ଆପଣ ଦେଖିବେ ଏତେ କ୍ୟାରିୟର, ମୁଁ ଟିକେ ବେଶୀ ପରଫର୍ମ, ମତେ ନିଜକୁ ଫିଲ୍ ହୁଏ କି ଯେତେବେଳେ ଭଲ ମାନେ ଆହୁରି ଇଣ୍ଡିଆ ବୋଲର ପକାନ୍ତି ମତେ, ମୁଁ ବେଶୀ ମୋ ଫୋକସଟା ଆହୁରି ଅଧିକ ରୁହେ। ଆଣ୍ଡ ମୁଁ ପ୍ରାୟ ମୋର ମ୍ୟାକ୍ସିମମ୍ ଟାଇମ୍ ମୁଁ ଦେଖିଛି ବଡ ଟିମ୍ ସହିତ ମୁଁ ଖରାପ ସିଚୁଏସନରେ ଭଲ କରେ।
ଭଲ ପ୍ରଦର୍ଶନ
ଛୋଟ ମାନେ ଛୋଟ ଟିମ୍ ତ କୋଉଟା ବି ମୁଁ କହିବିନି, ରଞ୍ଜି ଟ୍ରଫିରେ ସବୁଠି କ୍ୱାଲିଟି ବୋଲର୍ସ ଅଛନ୍ତି, ବଟ୍ ଯୋଉଠି ମାନେ ଦିଲ୍ଲୀ ହେଲା, କର୍ଣ୍ଣାଟକା ହେଲା, ଆଉ ହରିୟାଣା, ମାନେ ଯୋଉଠି ସବୁ ଇଣ୍ଡିଆ ପ୍ଲେୟାର ଥିବେ, ମୁଁ ତାଙ୍କ ସହିତ ରନ୍ ଭଲ କରେ। ଆଉ ମେ ବି ମୁଁ ଫୋକସ୍ ଲୁଜ୍ କରେ, ଟିକେ ଢିଲା ହେଇଯାଏ ମେ ବି। ବଟ୍ ଅବଭିୟସଲି ଆପଣ ଗୋଟେ ଡିଫରେନ୍ସ ଯୋଉ କଥାଟା ପଚାରିଲେ, ସେଟା ହେଲା ଓନ୍ଲି ମାଇଣ୍ଡ ସେଟ୍ର, ଆମେ କେତେ ଜଲ୍ଦି ସାଟିସ୍ଫାଏଡ୍ ହଉଛୁ।
ମେ ବି ସମୱେୟାର ଆମେ କହିଦଉଛୁ କି ଆମେ ସାଟିସ୍ଫାଏଡ ନୁହଁ।
ତ ବେଶୀ ମଜା ଲାଗେ କିନ୍ତୁ ସେମାନଙ୍କ ସହ ଖେଳିବା ପାଇଁ।
ଗୋଟେ ଅଧିକ ମାନେ ଗୋଟେ ଲାଗେ ନିଜକୁ ଗୋଟେ। ଆପଣ କ୍ରିକେଟ, ମୁଁ କ୍ରିକେଟ ଖେଳେ ମୋ କିକ୍ ପାଇଁ। କିକ୍ ଗୋଟେ ଲାଗିବ। ଆପଣ ଈଶାନ୍ତ ଶର୍ମାକୁ ଗୋଟେ ସର୍ଭାଇଭ କଲେ ସ୍ପେଲ କରିକି, ତାପରେ ସେପଟୁ ପକଉଥିବ ଧରନ୍ତୁ ସେ ସିମରଜିତ ସିଂ, ସାମି ହଉ କି ଯିଏ ବି ଗୋଟେ ତିନି ଚାରିଟା ଭଲ ବୋଲର ଥିବେ, ଧର ତାଙ୍କୁ ଗୋଟେ 100 ସେଇଠି ଧର ଗୋଟେ ଭଲ ଇନିଂସ କାଢିକି ଟିମ୍ ଜିତେଇଥିବେ, ସେଇ କିକ୍ ଟା ଆପଣ 4-5 ଦିନ ଆପଣ ଶୋଇଲା ବେଳକୁ ମନେ ପଡିବ, ଯାହା ଗୋଟେ କଲି।
ସାମି ହୁଅନ୍ତୁ, ହଁ।
କିନ୍ତୁ ଗୋଟେ ଧର ଏମିତି ନର୍ମାଲ ବୋଲିଂ ଆଟାକରେ ଆପଣ କରିଥିବେ, ସେଟା ଦେଖିବେ ଆପଣ ଗୋଟେ ଦି ଦିନରେ ଭୁଲିଯିବେ। ତ ସେମିତି ସେଇ ମ୍ୟାଚ୍ ଗୁଡାକ ବେଶୀ ମନେ ରୁହେ। ଯେମିତି ମୋର ଗୋଟେ ସୌରାଷ୍ଟ୍ର ମ୍ୟାଚ୍, ମୁଁ ଲାଇଭ୍ ମ୍ୟାଚ୍ ଗୋଟେ ଜିତେଇଥିଲି। ସେଠି ଚାରିଟା ଭାବନ୍ତୁ ଇଣ୍ଡିଆ ବୋଲର ଥିଲେ, ଜୟଦେବ ଉନାଦକଟ, ସୁଦୀପ ତ୍ୟାଗୀ, ତାପରେ ଆଉ ଗୋଟେ ଥିଲେ ଯୋଉ ସିଦ୍ଧାର୍ଥ ତ୍ରିବେଦୀ, ଧର୍ମେନ୍ଦ୍ର ସିଂ ଜାଡେଜା, ରବୀନ୍ଦ୍ର ଜାଡେଜା, ପାଞ୍ଚ ଜଣ ଥିଲେ। ସେମାନେ ଆମେ ଲାଷ୍ଟ ଷ୍ଟେଜ କରିକି ଜିତେଇଲୁ ଧର। ତ ସେଇ ମ୍ୟାଚ୍ ଗୁଡାକ ମନେ ରହିଯାଏ। ଅବଭିୟସଲି ମୁଁ 86 କରିଥିଲି, କିନ୍ତୁ ଆଜି ଯାଏ ସେ ଗୋଟେ ଗୋଟେ ଏମିତି ମ୍ୟାଚ୍, ଏମିତି ଦିଲ୍ଲୀ ସହିତ ଗୋଟେ ମ୍ୟାଚ୍ ଏମିତି ଡ୍ର କରେଇଥିଲି, ସେ ନବଦୀପ ସୈନି।
ଯୋଉ ମ୍ୟାଡମ ଯୋଉ ମ୍ୟାଚ୍ କଥା କହୁଥିଲେ।
ବାସ୍, ମୁଁ ସେ ମ୍ୟାଚଟା ସେ କହୁଛି ସେଗୁଡା ମୁଁ ଥାର୍ଡ ଡେ ହଁ, 79 not out ଥିଲି।
ଗୋଟେ ବଡ ମ୍ୟାଚ୍ ଥିଲା ଆପଣଙ୍କ ପାଇଁ। ଗମ୍ଭୀର ବି ସେ ମ୍ୟାଚ୍।
ବାସ୍, ଗମ୍ଭୀର 100 କରିଥିଲେ ସେ ମ୍ୟାଚରେ। ମୁଁ 79 not out ଥିଲି ଥାର୍ଡ ଡେ ରେ। ଫୋର୍ଥ ଡେ ର ଫର୍ଷ୍ଟ ବଲରେ ମୁଁ ଆଉଟ୍ ହେଇଯାଇଛି ସାଙ୍ଗୱାନକୁ। ତ ସେ ସେଇ ମ୍ୟାଚ୍ କହୁଛନ୍ତି କି ପ୍ରଦୀପ ସାଙ୍ଗୱାନକୁ ଫର୍ଷ୍ଟ ବଲ୍ ଆଉଟ୍ ହେଇଗଲି।
ପ୍ରଦୀପ ସାଙ୍ଗୱାନ।
ମୁଁ ଆଉଟ୍ ହେଲି, ସିଏ ଲଗାତାର 2 ଓଭର 5ଟା ୱିକେଟ ନେଇଗଲେ, ଅଲ୍ ଆଉଟ୍। ଆମେ 1 2 210 for 3, 230 all out, ଏମିତି ହେଇଗଲା ସେ ମ୍ୟାଚ୍। ତ ସିଏ ପହଞ୍ଚିଲା ବେଳକୁ ଆଉଟ୍। ସେ ସେଇ ମ୍ୟାଚଟା କହୁଛି। ତ ଏମିତି ବହୁତ ମ୍ୟାଚ୍ ଅଛି ଭଲ ଲାଗେ, ଯୋଉଟା ନିଜକୁ ମାନେ ବହୁତ close to my heart. And obviously ମୁଁ ଯୋଉଟା ଆପଣ ତାଙ୍କର ପ୍ରିପାରେସନ ସବୁ ଅଲଗା, ମାନେ ଜଣା ପଡିଯିବ ଆପଣଙ୍କୁ ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ପ୍ଲେୟାର କିଏ, ଯିଏ ଉପର ଲେଭେଲର ପ୍ଲେୟାର, ଆପଣ ଡିଫରେନ୍ସ ଜାଣି ହିଁ ଦେବେ।
ମ୍ୟାଡାମ, ଭାରତକୁ କୁହାଯାଏ ଗୋଟେ କ୍ରିକେଟ ଗୋଟେ ଭାରତର ଧର୍ମ, ସମସ୍ତେ ଭଲ ପାଆନ୍ତି। ଆଉ ଓଡ଼ିଶାର ଦେଖନ୍ତୁ, ଗଳି କନ୍ଦିରେ କ୍ରିକେଟର ମାନେ କ୍ରିକେଟ ଖେଳୁଛନ୍ତି, ଚାହୁଁଛନ୍ତି କି ସେମାନେ ରାଜ୍ୟସ୍ତରୀୟ ଓଡ଼ିଶା ଟିମକୁ ଯିବେ, ଇଣ୍ଡିଆ ଟିମକୁ ଯିବେ। ବହୁତ ପିଲା ସୁଯୋଗ ବି ପାଉନାହାନ୍ତି। କିନ୍ତୁ ଆପଣଙ୍କ ହଜବ୍ୟାଣ୍ଡ ରଣଜୀ ଟ୍ରଫିରେ ବା ଓଡ଼ିଶା ପାଇଁ ଗୋଟେ ଭଲ ଖେଳାଳି, ଭଲ ଆସେଟ୍ ଆମେ କହିବା, ଓପନିଂ ବ୍ୟାଟ୍ସମ୍ୟାନ, ମଝିରେ କ୍ୟାପ୍ଟେନ୍ସି ମଧ୍ୟ କରୁଥିଲେ। କେତେ ପ୍ରାଉଡ ଫିଲ୍ ହୁଏ ଆକ୍ଚୁଆଲି?
ନାଇଁ, ବହୁତ ପ୍ରାଉଡ ଫିଲ୍ ହୁଏ। ମୁଁ ଯେମିତି କହିଲି, ଇନିସିଆଲି ମୁଁ ଜାଣିପାରୁନଥିଲି। ତାପରେ ମୁଁ ଯେତେବେଳେ ଦେଖେ ନ୍ୟୁଜରେ, ନ୍ୟୁଜ୍ ପେପର୍ସରେ ହଉ କି ଯୋଉଠି ବି, ସବୁବେଳେ ସମସ୍ତେ ମାନେ ବହୁତ ଲୋକ ବି ଯୋଉମାନେ ଶୁଣନ୍ତି କି ମୁଁ ଅନୁରାଗ ଷଡ଼ଙ୍ଗୀ, ମୁଁ ଯେତେବେଳେ କୁହେ ମୋ ହଜବେଣ୍ଡ ହେଲେ ଅନୁରାଗ ଷଡ଼ଙ୍ଗୀ, ବହୁତ ଜଣ ତାଙ୍କୁ ଯେହେତୁ ଜାଣିଥାନ୍ତି ସମସ୍ତେ, ଅନୁରାଗ ଷଡ଼ଙ୍ଗୀ ରଣଜୀ ପ୍ଲେୟର, ବହୁତ ମାନେ ସେଇଟା ଗୋଟେ ବହୁତ ଭଲ ଫିଲିଂ ଆସେ। ଯେମିତି ଆପଣଙ୍କ ସାଙ୍ଗେ ବି ଦେଖା ହେଇଥିଲି, ଆପଣ କହିଲେ ଆଚ୍ଛା ଆଚ୍ଛା, ତ ମାନେ ସେଇଟା ଗୋଟେ ବହୁତ ବଢିଆ, ବହୁତ ପ୍ରାଉଡ ଫିଲିଂ କି ସମସ୍ତେ ଲୋକ ଜାଣିଛନ୍ତି ତାଙ୍କୁ ଆଣ୍ଡ ବହୁତ ଆପ୍ରିସିଏଟ କରନ୍ତି, be it as a player, be it as a human being also, ତାଙ୍କୁ ବହୁତ ଲୋକ ଆପ୍ରିସିଏଟ କରନ୍ତି କି ବହୁତ ଭଲ ପିଲା। ତ ସବୁ ଜିନିଷକୁ ନେଇକି I am very proud.
ଯେତେବେଳେ ଆପଣ ଖେଳନ୍ତି, କୋଉ ମ୍ୟାଚରେ ପରଫର୍ମାନ୍ସ ଭଲ ହୁଏ, କୋଉ ମ୍ୟାଚରେ ପରଫର୍ମାନ୍ସ ଖରାପ ହୁଏ, କୋଉ ମ୍ୟାଚକୁ ଆପଣ ଚାହୁଁଥାନ୍ତି ବଡ଼ ସ୍କୋରରେ କନଭର୍ଟ କରିବାକୁ, ଏମିତି ଅପ୍ ଡାଉନ୍ ଚାଲିଥାଏ। ଆପଣ ବିଭିନ୍ନ ସମୟରେ ମେଣ୍ଟାଲ ଷ୍ଟ୍ରେସ୍ ଭିତରେ ବି ଯାଉଥିବେ ଖେଳକୁ ନେଇକି, ଆପଣଙ୍କର କ୍ୟାରିୟରକୁ ନେଇକି। ଯେମିତି ଆପଣ ଚାହୁଁଥିବେ ମୁଁ ଏଇ ଟିମ୍ରେ ସିଲେକ୍ସନ ହେବି, ହେଇପାରିଲେନି। ଆଇପିଏଲ୍ ବଡ଼ ବଡ଼ ପ୍ଲାଟଫର୍ମ ଆସୁଛି, ଆମେ ସୁଯୋଗ ହେଇପାରୁନୁ। ବହୁତ ସମୟରେ ଆପଣ ମାନସିକ ଭାବେ ବି ପଛୁଆ ହଉଥିବେ। ସେତେବେଳେ ମ୍ୟାଡ଼ାମ ଆପଣଙ୍କୁ କେମିତି ହ୍ୟାଣ୍ଡେଲ କରନ୍ତି ଆଜ୍ ଏ ୱାଇଫ୍?
ଆକ୍ଚୁଆଲି ମୁଁ ମାନେ କ'ଣ ଏତେ ଷ୍ଟ୍ରେସ୍ ଯୋଉ ଏତିକି ମୋର ଥାଏ, ଅବଭିୟସଲି ମୁଁ କେବେ ଡିନାଏ କରିବିନି କି ଷ୍ଟ୍ରେସ୍ ନଥାଏ ବୋଲି, ବଟ୍ ମୁଁ ଏମିତି ପିଲା କି ମୁଁ ନିଜକୁ ହିଁ ରଖେ, ମାନେ ଏତେ ଆସିକି ଶୋ କରେନି କି ମୁଁ ଇଏ ସିଏ। ମାନେ ମେ ବି ବଡି ମୋର ୟୁଜ୍ ଟୁ ହେଇଗଲାଣି କି ଆମ ମାଇଣ୍ଡ ୟୁଜ୍ ଟୁ ହେଇଗଲାଣି ଏସବୁ ଜିନିଷ। ଆଜ୍ ଏ ସ୍ପୋର୍ଟସ ପର୍ସନ ଆପଣ ମ୍ୟାକ୍ସିମମ୍ 90-95% ପିଲାଙ୍କର ଏଇଟା ଥାଏ। କୋଉ ବି ଟିମ୍ ସ୍ପୋର୍ଟର ଆପଣ ଖେଳିବେ, ଆପଣ ଯୋଉ ବି ଟିମ୍ ସ୍ପୋର୍ଟ ଖେଳନ୍ତୁ, ଆଜ୍ ଅ କ୍ରିକେଟର ହଉ କି ମାନେ ଫୁଟବଲ ହଉ, ବ୍ୟାଡମିଣ୍ଟନ ହଉ, ଟେନିସରେ ଆପଣ ମ୍ୟାକ୍ସିମମ୍ ଟାଇମ୍ ଆପଣ ରାହୁଲ ଦ୍ରାବିଡ ଯେମିତି କହିଥିଲେ କି ମୋର ମ୍ୟାକ୍ସିମମ୍ ଇନିଂ, ମୋର 60% କ୍ୟାରିୟର ହେଲା ଫେଲିୟର, ବଟ୍ ଷ୍ଟିଲ୍ ସେ ଗୋଟେ ଲେଜେଣ୍ଡ। ତ ସେମିତି ତ ମୁଁ ଆକ୍ଚୁଆଲି ଆସେ, ବେଶୀ ତାକୁ କିଛି କୁହେନି, ମୁଁ ଟିକେ ଚୁପଚାପ ହେଇଯାଏ। ସିଏ ସେଟା ଫିଲ୍ କରିପାରନ୍ତି। ତ ସିଏ ମତେ କୁହନ୍ତି କି ତୁ ଟେନସନ ନେନି ବେଶୀ, ଇଏ ନେନି, ବଟ୍ ମୁଁ ମୋ ମୁଣ୍ଡରେ ନିଜକୁ ହିଁ ବେଶୀ ଏତେ ଏକ୍ସପ୍ରେସ କରେନି ମୋର ଇଏଟା, ମାନେ ମୋର ଅପସେଟ୍ ଅଛି ନ ଅଛି। ମତେ ନିଜ ଭିତରେ ରହିବାକୁ ଭଲ ଲାଗେ, ମାନେ ବେଶୀ ଏତେ ସେୟାର କରିବାକୁ ଭଲ ଲାଗେନି କାହା ସହିତ କଣ ଅଛି କଣ ନାହିଁ। ବଟ୍ ଷ୍ଟିଲ୍ ସିଏ ସବୁବେଳେ ସିଏ ଜାଣିପାରନ୍ତି, ସେଇ ପିରିୟଡଟା ସିଏ ଜାଣିପାରନ୍ତି। ମୋ ପାଇଁ ମୋର ୱିକନେସ୍ ହେଲା ଫୁଡ। ତ ସିଏ ମୋ ପାଇଁ ସେଇ ଟାଇମରେ ମୁଁ ଜାଣିଛି ଚୁପଚାପ ଭଲ ଖାଇବା ବନେଇ ଦିଅନ୍ତି କି ମଗେଇ ଦେଇଥାନ୍ତି, କି ଜାଣିଛନ୍ତି କି ଏଇ ଗୋଟେ ଜିନିଷ ତାର ମୁଡଟା ଅପଲିଫ୍ଟ କରିଦବ।
ବଟ୍ ନର୍ମାଲି ଏମିତି ଯୋଉ ଆପଣ ଯେମିତି କହୁଛନ୍ତି କି କଥାବାର୍ତ୍ତା ଇଏରେ ସେ ବ୍ୟାକ୍ କରିବା, ଅନେଷ୍ଟଲି କହିବାକୁ ଗଲେ ସେତେ ଆମର ସେଇ ଟାଇମଟା ହୁଏନି। ତ ମୁଁ ବି ଚାହେଁନି କି ମତେ କିଏ ଏତେ ବୁଝାଉ, ଇଏ କରୁ। ସେଇ ଟାଇମ୍ ମୁଁ ନିଜେ ନିଜେ ଠିକ ହେଇଯାଏ 2-3 ଦିନ, କାରଣ ମୁଁ ବି ଜାଣିଛି କି ଏଇଟା part and parcel of the game.
ତାମାନେ ଆପଣ କହିବା କଥା ଆପଣ ଏତେ ବି ଭାଙ୍ଗି ପଡ଼ନ୍ତି କି ଆପଣଙ୍କୁ ମ୍ୟାଡାମ ବୁଝେଇବାକୁ ପଡିବ କି ଆପଣଙ୍କୁ ବ୍ୟାକ୍ କରିବାକୁ ପଡିବ?
ନା। ନା। ନା।
ଆପଣ ସବୁବେଳେ ଖେଳକୁ ଭାବନ୍ତି କି ଆଜି ନ ହେଇଛି, କାଲି ବି ହେଇପାରିବ।
ହବ।
ତ ଆମେ ଯିବା ମ୍ୟାଡାମଙ୍କ ପାଖକୁ। ଯେମିତି ଆପଣ କହୁଥିଲେ, ଆପଣ କ୍ୟାବିନ୍ କ୍ରିଉରୁ ଆସିକି ଭୁବନେଶ୍ୱରରେ ନିଜର ଗୋଟେ ବ୍ରାଣ୍ଡ କ୍ରିଏଟ୍ କଲେ ବା ମେକଅପ୍ ଷ୍ଟୁଡିଓ ବା ମେକଅପ୍ ଏକାଡେମୀ ବା ମେକଅପ୍ ଇଏ କଲେ, ସେ ଯୋଉ ଟ୍ରାନଜିସନଟା କେମିତି ଥିଲା? କେମିତି ଷ୍ଟାର୍ଟ କଲେ? କେମିତି କ'ଣ ମାଇଣ୍ଡରେ ଥିଲା କି ଆକୁ ନେଇ କେମିତି କ'ଣ କରିହବ?
ଟ୍ରାନଜିସନ ତ ଇଜି ନଥିଲା, ଏବେ ବି ଇଜି ନୁହଁ, କାରଣ ଯେହେତୁ କମ୍ପିଟିସନ ମାର୍କେଟ ଏଇଠି ସମସ୍ତ ବହୁତ କୋଭିଡ ପରଠୁ nobody is interested to get into jobs, ବାହାରକୁ ଯିବା, କ'ଣ କରିବା। ସମସ୍ତେ ଚାହୁଁଛନ୍ତି ଆମେ ଏଇଠି ଗୋଟେ କ'ଣ କରିକି ଆମେ ଏଇଠି ଇଏ କରିବୁ। କାହାର ଏକ୍ସପର୍ଟିଜ ଥାଉ, ଏକ୍ସପର୍ଟିଜ ନଥାଉ, କିଛି ଜାଣିଥାନ୍ତୁ ନଥାନ୍ତୁ, ବହୁତ ଲୋକ ଆଜିକା ଡେଟ୍ରେ ମେକଅପ୍ ଆର୍ଟିଷ୍ଟ ଅଛନ୍ତି ଭୁବନେଶ୍ୱରରେ। କିଛି ଲର୍ଣ୍ଣିଂ ନ ନେଇକିନା ବି, କିଛି କୋର୍ସେସ୍ ନ କରିକିନା ବି ଏଠି ମେକଅପ୍ ଆର୍ଟିଷ୍ଟ ଅଛନ୍ତି। ତ ଆଉ ତାପରେ କ'ଣ, ମୁଁ ଟିକେ ବହୁତ ହି ମାନେ ଯେହେତୁ I am very confined, ମୁଁ ଏତେ ରିଲ୍ସରେ ଏତେ ମାନେ I am not very social media. ମୁଁ ଯେତିକି ଦରକାର ମୁଁ ସେତିକି କରେ। ମାନେ ଯେତିକି ମାନେ ମୁଁ ଏମିତି ଭିଡିଓଜରେ ଡାନ୍ସ କରିପାରେନି କି ମାନେ ଏମିତି ଓଭର ଆକ୍ଟିଂ କରିପାରେନି। ତ ଲୋକଙ୍କୁ ଆଜିକାଲି ମତେ ବହୁତ ଲାଗେ କି ସେଗୁଡ଼ା ବହୁତ ପସନ୍ଦ, people want to see drama, ଯୋଉଟା କି ମୋ ପାଖରେ ଟିକେ କମ୍, because I have always been into corporate life. ମୋର ଗୋଟେ ମାନେ ବହୁତ ହି ସୋଫିଷ୍ଟିକେଟେଡ୍, ମାନେ କ୍ଲାସିକ ସବୁ ଜିନିଷ ମତେ ଭଲ ଲାଗେ। ମତେ ଏତେ ଓଭର କିଛି ବି ଜିନିଷ ମତେ ଭଲ ଲାଗେନି। ତ ମୁଁ ସେଇଟା ଚେଷ୍ଟା କରେ କି ସେଇଟା ମେଣ୍ଟେନ୍ ରହୁ, କାରଣ ଏଭ୍ରି ଯଦି ମୁଁ ମୋ ଇଣ୍ଡିଭିଜୁଆଲିଟି ଲସ୍ କରିବି, ସମସ୍ତେ ନାଚୁଛନ୍ତି, ମୁଁ ବି ନାଚିବି ରିଲରେ, ମତେ ସେଗୁଡ଼ା ଟିକେ ଭଲ ଲାଗେନି। ତ ମୁଁ ଚେଷ୍ଟା କରେ କି ଜିନିଷଟା ଯେମିତି ମୋ ୱେରେ ହଉ। ତ ସେଇଥିପାଇଁ କି ସେଇଟା ଗୋଟେ ଷ୍ଟ୍ରଗଲ୍। ଆଜିକା ଡେଟ୍ରେ ଲୋକଙ୍କୁ ବହୁତ ଭଲ ଲାଗେ, ସମସ୍ତେ ବହୁତ ମାନେ ଯୋଉ ଡ୍ରାମା, ତ ସେଇଟା ମୁଁ ଏତେ ପ୍ରୋଭାଇଡ କରିପାରେନି। ତ ସେଇଥିପାଇଁ କି ମୁଁ ଟିକେ ଲୋ ମେଣ୍ଟେନ୍ କରେ, ନିଜକୁ ଟିକେ କନଫାଇଣ୍ଡ ରଖେ। ମୁଁ ବେଶୀ ଫୋକସ୍ କରେ ମୋ କାମରେ, ମୋ ନିଜର ଲର୍ଣ୍ଣିଂରେ, କି ମୁଁ କୋଉଠି ଭଲ ଶିଖିବି, ମୁଁ କୋଉଠି ଭଲ କାମ କରିବି। ତ ମୁଁ ସେଇଟାକୁ ବେଶୀ ଫୋକସ୍ କରେ। ମାନେ ମୋ ମମି ଥିଲେ ଏ ବ୍ୟାକଗ୍ରାଉଣ୍ଡରେ ସିନ୍ସ ଲାଷ୍ଟ 17-18 ଇୟର୍ସ, କିନ୍ତୁ ମୁଁ କେବେ ତାଙ୍କର କିଛି ସେମିତି ହେଲ୍ପ ନେଇନି କି ମତେ ଗୋଟେ କୋଉଠି ପ୍ରମୋଟ କରିଦିଅ କି ମତେ ମୁଁ ତମ ସାଙ୍ଗରେ ଏଇଠିକି ଯିବି କି ଏଇଟା କରିବି। ମୁଁ ସେଗୁଡ଼ାରେ କେବେ କରିନି। ମୁଁ ନିଜେ ଚେଷ୍ଟା କଲି କି ମୁଁ ନିଜ ହିସାବରେ ଯାହା କରିପାରିବି ମୁଁ ସେଇଟା କରିବି। ତ ଇନିସିଆଲି ମୁଁ କୋଲକାତାରେ ଶିଖିଲି, ତାପରେ ମୁଁ ଡେଲିରେ ଶିଖିଲି, ମୁଁ ଲଣ୍ଡନରେ ବି ଶିଖିଲି। ତ ମୁଁ ବେଶୀ focused on my learning, on my skills, rather than knowing nothing. ମୁଁ କିଛି ଜାଣିନି, ମୁଁ ଖାଲିଟା ଗୋଟେ ନାଚୁଛି, ମୁଁ ସେଗୁଡ଼ା ସବୁ କରେନି। ତ ସେଇଟା ଟିକେ ଷ୍ଟ୍ରଗଲ୍, ବଟ୍ ହଁ, ମୁଁ ଜାଣିଛି କି I will gradually be there, କାରଣ ଲୋକ ଲାଷ୍ଟଲି ସ୍କିଲ୍କୁ ହିଁ ଆସିବେ। ଲୋକ ଇନିସିଆଲି ହଁ ଦେଖିବେ, ଥରେ ଯିବେ ସେମିତିଆ ଲୋକଙ୍କ ପାଖକୁ, ଆରେ ମୋର ଖରାପ Second time ତାଙ୍କୁ ଯିବେନି।
Second time.
କିନ୍ତୁ ମୋ କ୍ଲାଏଣ୍ଟ ସେମିତି ଯୋଉମାନେ ମୋ ପାଖକୁ ସେକେଣ୍ଡ ଟାଇମ୍ ଆସନ୍ତି, ଯୋଉମାନେ ମୋ ସାଙ୍ଗରେ ଏବେ ବି ଟଚ୍ରେ ଥାନ୍ତି, ତାଙ୍କ ବ୍ରାଇଡ୍ସ, ମୋ ବ୍ରାଇଡ୍ସ ଯୋଉମାନେ କି ଏତେ ବର୍ଷ ହେଇଗଲାଣି, ତାଙ୍କ ବ୍ରାଇଡାଲ ଖତମ ହେଇଗଲାଣି, ସେ ତାଙ୍କ ଫ୍ରେଣ୍ଡସ୍ ମାନଙ୍କୁ ସଜେଷ୍ଟ କରନ୍ତି, ତାଙ୍କ ଫ୍ୟାମିଲି ମାନଙ୍କୁ ସଜେଷ୍ଟ କରନ୍ତି। ତାଙ୍କୁ କିଛି ସ୍କିନ୍ର ଟିପ୍ସ ଦରକାର, ତାଙ୍କୁ କିଛି ମେକଅପ୍ର ଟିପ୍ସ ଦରକାର, ସେ ମୋ ସାଙ୍ଗେ କନେକ୍ଟ କରନ୍ତି ଏବେ ବି। ତ ସେଇଟା ମତେ ଲାଗେ କି ସେଇଟା ମୋର ପ୍ଲସ୍, ରାଦର ଦ୍ୟାନ୍ ଜଷ୍ଟ ମାନେ ସେଇ ସେମ୍ ଟାଇପ୍ ଅଫ୍ ଜିନିଷ କରିବା। ମୁଁ ଏଇଟା ପ୍ରିଫର କରେ। ତ ସେଇଥିପାଇଁ ମତେ ଲାଗୁଛି କି I M fine, ଯୋଉ ଯାହା ବି ଯେତିକି ବି ଅଛି, I M good.
ଆପଣ ଯେହେତୁ ଜଣେ ପ୍ରଫେସନାଲ କ୍ରିକେଟର, ଆପଣଙ୍କ ପାଖରେ ସମୟ ବହୁତ କମ୍ ଥିବ, ଲଗାତାର ପ୍ରାକ୍ଟିସ୍ ରହୁଥିବ, ଲଗାତାର ମ୍ୟାଚ୍ ରହୁଥିବ। କେବେ ସେମିତି ଫିଲ୍ ହେଇନି କି ମୁଁ ଏଇ ଯେଉଁ ସମୟ ବାହାରି କରିପାରିବନି କି ମ୍ୟାଡ଼ାମକୁ ନେଇକି କୁଆଡ଼େ ମାନେ ବୁଲିବାକୁ ଯିବା, ଟାଇମ୍ ସ୍ପେଣ୍ଡ କରିବା, ଏମିତି କେବେ ମନକୁ ଆସିନି କି ମୁଁ ଟାଇମ୍ ଟିକେ କମ୍ ଦେଉଛି କି କିଛି କମ୍ପ୍ଲେନ୍ ଆସିଛି ତାଙ୍କ ପାଖରୁ?
ଏଇଟା ଆପଣ ଗୋଟେ ମାନେ ମୋର ଡେଲିର ଗୋଟେ ପ୍ରୋବ୍ଲେମ୍ କଥାଟା ଉଠେଇଦେଲେ। ଏଇଟା ଲାଷ୍ଟ ମୁଁ ବାହାଘର କ'ଣ, ମାନେ ମୁଁ ଯେବେଠୁ ତାଙ୍କ ସହିତ ଆସୋସିଏଟେଡ୍ ସେବେଠୁ ମୁଁ ଶୁଣୁଛି ଏଇ କଥାଟା। ଆଉ ସେବେଠୁ ହିଁ ମୁଁ ବୁଝଉଛି କି ମୁଁ ଯେବେ ଯାଏଁ ଖେଳୁଛି ଏଇଟା ହବ, ଆଣ୍ଡ ଖେଳ ସରିଲା ପରେ ମୁଁ ସବୁ ଟ୍ରାଏ କରିବି ମେକଅପ୍ କରିବାକୁ। ତା ଭିତରେ ମୁଁ ଯେତେ ଚେଷ୍ଟା କରେ, ଏମିତି ହଲିଡ଼େ ହେଲା କେବେ କେବେ, ବଟ୍ ଷ୍ଟିଲ୍ ତାଙ୍କର ଲାଷ୍ଟ ଇୟର୍ ପୁରା ଦେହ ଖରାପ ଥିଲା। ଆମେ ଲାଷ୍ଟ ଇୟର୍ କୁଆଡ଼େ ବି ଯାଇପାରୁନୁ ହଲିଡ଼େରେ। ଲାଷ୍ଟ ଆମେ ଯାହା ଯାଇଥିଲୁ 2024ରେ। ତାପରେ ଲାଷ୍ଟ ଇୟର୍ ମୋର ବି ସିଜନ୍ ଭଲ ଯାଇନି, ତ ମୋତେ ଟିକେ ଏକ୍ସଟ୍ରା ଏଫର୍ଟ ଦେବାର ଥିଲା।
ଇଞ୍ଜୁରିଜ୍ ବି।
ଇଞ୍ଜୁରିଜ୍ ତିନି ତିନିଟା ହେଇଯାଇଥିଲା ଲାଷ୍ଟ ଇୟର୍। ତ ଏ ବର୍ଷ କମ୍ ବ୍ୟାକ୍ କରିବାକୁ ମୋତେ ବି ଏକ୍ସଟ୍ରା କରିବାକୁ ପଡ଼ିବ। ତ ମେ ବି ଏଇ ବର୍ଷ ବି ମାନେ ଆମେ କୁଆଡ଼େ ସେଇ ଟାଇମ୍ ନ ଦେଇପାରୁ, ବଟ୍ ଯୋଉଟା ଆପଣ କହିଲେ ପୁରା ଠିକ୍ କଥାଟା କହିଲେ। ସବୁବେଳେ କମ୍ପ୍ଲେନ୍ ଆସେ ଆଣ୍ଡ ଡେଲି କମ୍ପ୍ଲେନ୍ ଆସେ। ଲାଷ୍ଟ 15 10 ବର୍ଷ ହେଲା କମ୍ପ୍ଲେନ୍ ଆସୁ।
ତ ନିଶ୍ଚିନ୍ତ ଭାବରେ ଆମେ ଆଗକୁ ମଧ୍ୟ କଥା ହେବା। ଏବେ ଆସିବା ବର୍ତ୍ତମାନ ଓଡ଼ିଶା କ୍ରିକେଟର ସିନାରିଓ ଉପରେ। ଯଦି ଦେଖିବା, ଓଡ଼ିଶାରେ ବି ଆପଣଙ୍କ ଭଳି ବହୁତ ଟ୍ୟାଲେଣ୍ଟେଡ଼ ପ୍ଲେୟାର ଅଛନ୍ତି, ଭଲ ପରଫର୍ମାନ୍ସ ମଧ୍ୟ କରୁଛନ୍ତି। କିନ୍ତୁ ଭାଗ୍ୟର ବିଡ଼ମ୍ବନା ବା ଦୁଃଖର କଥା ଏଇଆ କି ଆମେ କୌଣସି ବି ପ୍ଲେୟାରକୁ ବର୍ତ୍ତମାନ IPL ଖେଳିବାରେ ଦେଖିପାରୁନାହୁଁ। ଇଣ୍ଡିଆ ଟିମ୍ରେ ଯିବା ତ ବହୁତ ଦୂରର କଥା। ଆପଣଙ୍କୁ କ'ଣ ଲାଗୁଛି, ଏହାର ମୂଳ କାରଣ କ'ଣ ହେଇପାରେ? ଆମ ପ୍ଲେୟାର ମାନେ ଏତେ ଭଲ ପ୍ରଦର୍ଶନ କରି ମଧ୍ୟ କ'ଣ ପାଇଁ 10ଟି IPL team ଆମର ଅଛି, ଗୋଟେ ବି କେହି ଖେଳାଳି ଖେଳିପାରୁନାହାନ୍ତି, ଯଦି ଆମେ କରେଣ୍ଟ ଇୟର୍ କଥା ଆମେ କହିବା?
ଆଜ୍ଞା, ମୁଁ ଯେମିତି କହିବି କି ବହୁତ ଭଲ ପ୍ଲେୟର୍ସ ଅଛନ୍ତି ଆମର, ବହୁତ ଟ୍ୟାଲେଣ୍ଟେଡ଼। ଆପଣ ନିଜେ ଆଜ୍ ଅ ଟିମ୍ ଭଲ କରୁନି ଟିମ୍। ଲାଷ୍ଟ 2 ବର୍ଷ 3 ବର୍ଷ ହେଲାଣି ଆମେ ରଣଜୀ ଟ୍ରଫିରେ ବହୁତ ଖରାପ କରୁଛୁ। ବିଜୟ ହଜାରେରେ ଲାଷ୍ଟ ଇୟର୍ ମେ ବି ଟିକେ ଭଲ ହେଇଥିଲା, ବଟ୍ ସେଇଟା ଭଲ ବି କୁହାହେବନି। ବଟ୍ ଇଣ୍ଡିଭିଜୁଆଲ୍ ପରଫର୍ମାନ୍ସ ଦେଖିବେ, ଯେମିତି ସ୍ୱସ୍ତିକ ସାମଲ ଲାଷ୍ଟ 2 ବର୍ଷ ହେଲାଣି ବହୁତ ଭଲ କରୁଛନ୍ତି। ଆଣ୍ଡ IPL ଯେଉଁଟା ଆପଣ କହିଲେ, ଏବେ IPLରୁ ହିଁ ସବୁ ଇଣ୍ଡିଆର ଟିମ୍ ସିଲେକ୍ସନ୍ ହେଉଛି। ଯେମିତି ଆଗରୁ ରଣଜୀ ଟ୍ରଫି, ବିଜୟ ହଜାରେ ଏଗୁଡ଼ା ଦେଖୁଥିଲେ।
ଗୋଟେ ମାପଦଣ୍ଡ ଆମେ କହିପାରିବା, IPL ଯିଏ ଭଲ ପରଫର୍ମାନ୍ସ କରୁଛନ୍ତି, ଇଣ୍ଡିଆ ଟିମ୍ରେ ଜଲ୍ଦି ସିଲେକ୍ସନ୍ ହେଉଛନ୍ତି।
ବଟ୍ IPL ପହଞ୍ଚିବାକୁ ଆପଣଙ୍କର ବହୁତ ବାଟ ଅଛି। ମାନେ ମୁଁ ସେଇଟା ସବୁ ଏମିତି ଖୋଲିକି ତ କହିପାରିବିନି କ'ଣ କରିହେବ, କ'ଣ ମାନେ ଯେ ବାଟ ସବୁ। ବଟ୍ ଓଡ଼ିଶାରୁ ବହୁତ ଜିନିଷ ଲ୍ୟାକ୍ କରୁଛି। ବଟ୍ ଷ୍ଟିଲ୍ ମୁଁ ଇନ୍ the end ଏତିକି କହିବି କି ଆମେ ଆଜ୍ ପ୍ଲେୟର୍ସ ନିଜ ଉପରେ ଓନସ୍ ନେଲେ ହିଁ ଭଲ। କି ଆମେ ଧରନ୍ତୁ ଏ ବର୍ଷ ବିଜୟ ହଜାରେରେ ମୁଁ ଗୋଟେ ଦୁଇଟା ଶହେ କଲି, ତ I make sure କି ନେକ୍ସଟ ଇୟର୍ ମୁଁ କେମିତି ତିନିଟା ଚାରିଟା କରିବି ଆଣ୍ଡ ଟପ୍ ପାଞ୍ଚ ଜଣଙ୍କ ଭିତରେ ରହିବି। ଯେହେତୁ ଆମ ଓଡ଼ିଶାରୁ ସେମାନେ, ଯେମିତି ମୁଁ କହିଲି କି ସ୍ୱସ୍ତିକ ସାମଲ, ରାଜେଶ ମହାନ୍ତି, ଆଶୀର୍ବାଦ ସ୍ୱାଇଁ, ବହୁତ ହି ଏକ୍ସାଇଟିଂ ଟ୍ୟାଲେଣ୍ଟସ୍ ଅଛନ୍ତି, ୟଙ୍ଗ ଟ୍ୟାଲେଣ୍ଟସ୍ ଆମ ଟିମ୍ରେ, ଯେଉଁମାନେ କି ମାନେ ଆଗକୁ, ସନ୍ଦୀପ ପଟ୍ଟନାୟକ ହେଲା, ଏମାନେ ବହୁତ ଭଲ କରିପାରିବେ ଆଗକୁ, ମାନେ ଓଡ଼ିଶା ପାଇଁ ବହୁତ ଭଲ କରିପାରିବେ। ବଟ୍ ମୋର ପଏଣ୍ଟ ଅଫ୍ ଭ୍ୟୁରେ ନିଜେ ଓନର୍ସ ନେବେ, ଚେଷ୍ଟା କରିବେ, ଯେମିତି ସରଫରାଜ ଖାନ କରୁଛନ୍ତି। ତାଙ୍କୁ ଚେଷ୍ଟା, ତାଙ୍କୁ ଦେଖନ୍ତୁ, ଏତେ କଲା ପରେ ବି ମିଳୁନି। ତ ସେମିତି ହିଁ ଭାବିବାକୁ ପଡ଼ିବ କି ଧର ଦୁଇଟା ତିନିଟା ଶହେରେ ମିଳୁନି, ମୁଁ ଚାରିଟା ପାଞ୍ଚଟା ମୋତେ ମାରିବାକୁ ପଡ଼ିବ, ଦେନ୍ ହିଁ ଓଡ଼ିଶାରୁ ଆପଣଙ୍କୁ ମିଳିବ।
ତାର କାରଣ ଆମେ ଏହା କହିପାରିବା କି ବହୁତ ଖେଳାଳି ବାହାରୁଛନ୍ତି, ବହୁତ ଖେଳାଳି ଭଲ ପରଫର୍ମାନ୍ସ କରୁଛନ୍ତି, ଆମକୁ ତାଙ୍କ ଆଗରେ ରହିବାକୁ ପଡ଼ିବ।
ଆଜ୍ଞା, ନିହାତି ତାଙ୍କ ଆଗରେ ରହିବାକୁ ହିଁ ପଡ଼ିବ ଆମକୁ। ଆଉ କିଛି ବାଟ, ସେକେଣ୍ଡ ବାଟ ହିଁ ମୋତେ ଦେଖାଯାଉନି ଓଡ଼ିଶାରୁ। ମାନେ ଆପଣଙ୍କୁ IPL ହଉ କି ତା ଉପର କ୍ରିକେଟ ହଉ, ଖେଳିବାର କିଛି ବାଟ ନାହିଁ। ଆମେ ଆଉ ଭାବିପାରିବାନି କି ଆମେ ଦୁଇଟା ଶହେ ମାରିକି ଏକ୍ସପେକ୍ଟ କରିବା କି ଆମକୁ ମିଳିଯିବ IPL ଇଜିଲିରେ, କାରଣ ଅଲଗା ଷ୍ଟେଟ୍ର ପିଲାଙ୍କୁ ମିଳିଯାଉଛି। ଆମକୁ ସେତିକି ମେଣ୍ଟାଲି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ସେତିକି ପରଫର୍ମାନ୍ସ କରିବାକୁ ପଡ଼ିବ, ସେତିକି ନିଜକୁ ବ୍ୟାକ୍ କରିବାକୁ ପଡ଼ିବ, ମେଣ୍ଟାଲି ସେତିକି ଟଫ୍ ହେବାକୁ ପଡ଼ିବ କି ମୋତେ ମାନେ ଟପ୍ରେ କରିବାକୁ ହିଁ ପଡ଼ିବ। ଯଦି ସିଏ ଦୁଇଟା ଶହେ ମାରିକି ପାଉଛନ୍ତି, ମୋତେ ଚାରିଟା ପାଞ୍ଚଟା ଶହେ ମାରିବାକୁ ହିଁ ପଡ଼ିବ।
ଆପଣ ଯେମିତି କହୁଥିଲେ, ରଣଜୀ ଟ୍ରଫିରେ ବା ଓଡ଼ିଶା ଯେତେବେଳେ ଖେଳୁଛନ୍ତି, ସେତେବେଳେ ଅନେକ ଖେଳାଳିଙ୍କ ସାଙ୍ଗରେ ସୁଯୋଗ ମିଳେ କି ଆପଣ ବାର୍ତ୍ତାଳାପ କରିବାକୁ, କଥା ହେବାକୁ। ଏମିତି କିଛି ମେମୋରି ସେୟାର କରିବେ ଆପଣ, ଗୋଟେ କେଉଁ ମ୍ୟାଚ୍ରେ କେଉଁ ପ୍ଲେୟାର ସାଙ୍ଗରେ ଭଲ କଥା ହେଇଛନ୍ତି, କିଛି ଶିଖିଛନ୍ତି, ସେ ମୋମେଣ୍ଟଟାକୁ ଆପଣ ସେୟାର କରିବେ କି ଆମ ସାଙ୍ଗରେ?
ସେମିତି କହିବାକୁ ଗଲେ ମୋର ଫେଭରେଟ୍ ମେମୋରି ହେଲା ମୋର ଡେବ୍ୟୁ ଇୟର୍ରେ ହିଁ ପଞ୍ଜାବ ସହିତ ମ୍ୟାଚ୍ରେ ଥିଲା ମୋହାଲିରେ। ମୁଁ ୟୁବରାଜ ସିଂ ସହିତ ବହୁତ ସମୟ, ମାନେ ମୋର ଲକି କି କଥା ହେବାକୁ ତାଙ୍କୁ ଚାନ୍ସ ମିଳିଲା। ସିଏ ମୋର ଆଇଡ଼ଲ୍ କହିବାକୁ ଗଲେ, କ୍ରିକେଟିଂ ଆଇଡ଼ଲ୍ ସେ ୟୁବରାଜ ସିଂ। ଯେହେତୁ ସେ ଲେଫ୍ଟ ହ୍ୟାଣ୍ଡର, ତ ମୋର ସେ କ୍ରିକେଟିଂ ଆଇଡ଼ଲ୍। ତାଙ୍କ ସହିତ ମୁଁ ବହୁତ ସମୟ କଥା ହେଲି ଏବଂ ସେ ବହୁତ ଟାଇମ୍ ମାନେ ହସିକି ମୋ ସହିତ ବହୁତ ବହୁତ ଜିନିଷ କ୍ରିକେଟର ମୋତେ କହିଲେ କି କେମିତି ପ୍ରିପାରେସନ୍ କରିବାର ଅଛି, ତୋତେ ଏଇ ଲେଭେଲରେ ଲଗାତାର ଖେଳିବାର ଅଛି କି ତୁ। ସେଇଟା ମୋର ଫର୍ଷ୍ଟ ଇୟର୍ ଯେହେତୁ ଥିଲା, କହିଲା କି ଫର୍ଷ୍ଟ ଇୟର୍ ତୋତେ କେହି ଜାଣିନାହାନ୍ତି, ତୋ ପାଇଁ କେହି ପ୍ରିପେୟାର କରିନାହାନ୍ତି, ତୁ ପରଫର୍ମ କରିଦେଲୁ, ସେଇଟା ହେଲା ମାନେ ତୋର ପ୍ଲସ୍ ପଏଣ୍ଟ। ବଟ୍ ନେକ୍ସଟ ଇୟର୍ରୁ ତୁ କ'ଣ କରୁଛୁ, ତୋ ପାଇଁ ବୋଲର ପ୍ରିପେୟାର ହେଇକି ଆସିବେ, ସମସ୍ତେ ଭିଡ଼ିଓ ଦେଖିକି ଆସିବେ ତୋର, ତ ତା ପାଇଁ ତୁ କ'ଣ କରିପାରିବୁ, ସେଇଟା ଗୋଟେ ସବୁବେଳେ ମୁଣ୍ଡରେ ରଖିଥା। ବହୁତ କିଛି କହିଲେ, କାରଣ ବହୁତ ଜିନିଷ ମାନେ ପ୍ରାକ୍ଟିକାଲ ବହୁତ ଜିନିଷ ଯେଉଁଟା ମୁଁ କେବେ ମୋତେ କେହି କହିବି ନଥିଲେ, ସେ କହିଲେ, ମୁଁ ଜାଣିପାରିଲି କି ସେ କେଉଁ ଲେଭେଲରେ ଖେଳିକି କ'ଣ କ'ଣ ସେ ସବୁ ଶିଖିଛନ୍ତି, ଯେଉଁଟା ମୋତେ କହିଲେ ବହୁତ ହେଲ୍ପ କରିଛି ମୋତେ ମୋ କ୍ୟାରିୟରରେ।
ଯୋଉ ବାରବାଟୀରେ ମ୍ୟାଚ୍ ହୁଏ ବା ଓଡ଼ିଶାରେ ଯେତେ ବି ମ୍ୟାଚ୍ ହୁଏ, କେବେ ଯାଇଛନ୍ତି ଦେଖିବାକୁ?
ନା।
କେବେ ବି ଯାଇନାହାନ୍ତି? ମାନେ ଇଚ୍ଛା ନଥାଏ ନା ଡିମାଣ୍ଡ କେବେ କରିନାହାନ୍ତି ନା ଚାଲ ଯିବା ମ୍ୟାଚ୍ ଦେଖିବା?
ଆକ୍ଚୁଆଲି ଲାଷ୍ଟ ଟାଇମ୍ ଯେତେ OPL ହଉଥିଲା, ମୋତେ ଟିକେ ଇଚ୍ଛା ଥିଲା ଯିବାକୁ, ତ ମୁଁ କହିଥିଲି କି ମୁଁ ଯିବି। ବଟ୍ ମୋର ଯେହେତୁ ସାର୍ କହୁଥିଲେ ଯେମିତି ମୋ ଦେହ ଖରାପ ଥିଲା, ପୁରା year almost I was not well, ତ ମୁଁ ସେଇ ଯୋଗୁରୁ ବି ଯାଇପାରିଲିନି। ତାପରେ ବର୍ଷା ବହୁତ, ସବୁ ମ୍ୟାଚେସ୍ ବଗେରାରେ ବହୁତ ବର୍ଷା ହେଇଥିଲା। ବଟ୍ ମୁଁ କେବେ ବି କେଉଁ ମ୍ୟାଚ୍ ଏମିତି ନଥିଲା ନୁହଁ କି ଇଣ୍ଟରେଷ୍ଟ ନାହିଁ ଯିବାକୁ। ତ ଆମର ଏତେ ମ୍ୟାଚେସ୍ ଭୁବନେଶ୍ୱରରେ ହୁଏ, ବଟ୍ ମୁଁ ଭାବେ କି ନାଇଁ, ଠିକ୍ ଅଛି, ତାଙ୍କୁ ତାଙ୍କର ମେଣ୍ଟାଲ ସ୍ପେସ୍ଟା ଠିକ୍ ରହିବା ଦରକାର। କିଏ ଫ୍ୟାମିଲିରୁ ଆସି ଯାଉଛନ୍ତି, କ'ଣ ମାଇଣ୍ଡରେ କାଳେ ଥିବ କି ଆରେ ଇଏ ବସିଛି କି ସେ ବସିଛି, ତ ସେଇ ଡିଷ୍ଟ୍ରାକ୍ସନଟା ନ ହଉ। ସେଇଟା ବି ମୁଁ ଭାବେ କି ଡିଷ୍ଟ୍ରାକ୍ସନ କିଛି ନ ହଉ, ସେଇଟା ହେଉଛି ମେନ୍ କାରଣ ତ ମୁଁ ଏତେ ଯାଏନି।
ସାଙ୍ଗ ମ୍ୟାଚ୍ କେତେ ଦେଖିଛନ୍ତି ଟିଭିରେ ହଉ ବା ୱାର୍ଲଡ କପ୍ ମ୍ୟାଚ୍ ହଉ, IPL match ହଉ?
ହଁ, ଟିଭିରେ ବହୁତ। ଟିଭିରେ ଆମେ ବହୁତ ମ୍ୟାଚେସ୍ ଦେଖୁ। ମାନେ ମୁଁ ଆଗରୁ ବି ମୋ ପାପାଙ୍କ ସାଙ୍ଗେ ଘରେ ବସିକି ବହୁତ ମ୍ୟାଚେସ୍ ବଗେରା ଦେଖୁଥିଲି। ଏଇଠି ବି OPL, ମୋର ତ ଆଗେ RCB favourite ଥିଲା, ଏବେ ଆଙ୍କ ଘରକୁ ଆସିଲା ପରଠୁ ମୁମ୍ବାଇ ହେଇଯାଇଛି।
କଣ ପାଇଁ ଚେଞ୍ଜ ହେଇଗଲା?
ତାଙ୍କର ମୁମ୍ବାଇ, ମତେ ବାୟସ୍ଡ କରିକି ମୋର ମାଇଣ୍ଡ ଚେଞ୍ଜ କରିଦେଇଛନ୍ତି। ବଟ୍ ଏଥରକ ମୁମ୍ବାଇ ବାପସ ହାରି ଯାଇଛି, ତ ମୁଁ କହିଛି ଏଥରକ ମୁଁ ବ୍ୟାକ୍ ଟୁ RCB ହେଇଯିବି।
ଫାଇଟ୍ ଲାଗେ?
ହଁ, ବହୁତ ବହୁତ ବହୁତ, ହଁ।
ଫାଇଟ୍ ଲାଗିବନି ବୋଲି ମୁଁ ଚେଞ୍ଜ କରେଇ ଦେଇଥିଲି ମୁମ୍ବାଇ, ତାଙ୍କ ବ୍ରେନ୍ ୱାଶ କରେଇ ଦେଇଥିଲି ରୋହିତ ଶର୍ମାଙ୍କୁ ନେଇକି।
ହଁ, ନାଇଁ, ରୋହିତ ଶର୍ମା ମତେ ବହୁତ ପସନ୍ଦ, ବଟ୍ ମିଶିକି ମ୍ୟାଚେସ୍ ବହୁତ ଦେଖୁ, ଭଲ ଲାଗେ ମତେ ମ୍ୟାଚ୍ ଦେଖିବାକୁ ଭଲ ଲାଗେ।
ଏବେ ଯଦି ଟିମ୍ ଇଣ୍ଡିଆକୁ ଦେଖିବା, ବ୍ୟାକ୍ ଟୁ ବ୍ୟାକ୍ ଦିଟା T20 world cup ଆମେ ଜିତିଲେ, ଯଦିଓ 2023 ୱାର୍ଲଡ କପ୍ ହାରିଛେ, ଆଗକୁ ୱାର୍ଲଡ କପ୍ ମଧ୍ୟ ଆସୁଛି। ଏ ଯୋଉ ଟିମ୍ ଅଛି ବର୍ତ୍ତମାନ T20 ଆଉ ୱାନ୍ ଡେ ଟିମ୍, ଆପଣ କେମିତି ଦେଖନ୍ତି ବର୍ତ୍ତମାନ ଟିମ୍କୁ?
T20 ତ ପୁରା ଗୋଟେ ଅଲଗା ଲେଭେଲକୁ ପଳେଇଲାଣି ଗେମ୍ଟା। ଆଉ ଆପଣ ଯୋଉ କହୁଛନ୍ତି କି ଆଉ ବ୍ୟାଟିଂରେ ଆଉ କିଛି ପ୍ଲାନିଂ ବୋଲି ଆଉ କିଛି ନାହିଁ ଏଥିରେ। ଆଉ ଆଜିକାଲି ଆଉ T20 ଗେମ୍ରେ ଆପଣଙ୍କୁ ଆଉ କିଛି ନାହିଁ କି ଆପଣ ଯାଆନ୍ତୁ, ଇନିଂସ ବିଲ୍ଡ କରନ୍ତୁ, ତାପରେ ମାରନ୍ତୁ, ସେଇ ଆଉ ନାହିଁ।
ସେ ଖେଳ ଆଜିକା ଡେଟ୍ରେ ନାହିଁ।
ନାହିଁ। ଆଣ୍ଡ ମତେ ପର୍ସନାଲି ଫିଲ୍ ହଉଛି କି ଏବେ ଇଣ୍ଡିଆର T20 team ଅଲଗା ହବା ଦରକାର, ୱାନ୍ ଡେ ଟେଷ୍ଟ ପୁରା ଅଲଗା ହବା ଦରକାର। ଆଉ ମାନେ ଯେମିତି ମଲ୍ଟି ଫର୍ମାଟ ପ୍ଲେୟର ଆଉ ମତେ ଆସିଲା ଭଳିଆ ଆଉ ଲାଗୁନାହାନ୍ତି, କାରଣ ଯୋଉ ଭଳିଆ ହେଇଗଲାଣି T20 game and ଯୋଉମାନେ ଖେଳୁଛନ୍ତି, ଯେମିତି ମୁଁ କହୁଛି ଅଭିଷେକ ଶର୍ମା ହେଲେ, ବୈଭବ ସୂର୍ଯ୍ୟବଂଶୀ ହେଲେ, ଜୟସ୍ୱାଲ ଗୋଟେ ମଲ୍ଟି ଫର୍ମାଟ ପ୍ଲେୟର, ସେ ଟେଷ୍ଟରେ ବି ବହୁତ ଭଲ, ମାନେ ସେ ଟେକ୍ନିକାଲି ବହୁତ କରେକ୍ଟ।
ଜୟସ୍ୱାଲ ହେଲେ।
ମାନେ ଆପଣ ଦେଖନ୍ତୁ, ମଲ୍ଟି ଫର୍ମାଟ ପ୍ଲେୟର ମାନଙ୍କର ଷ୍ଟ୍ରାଇକ୍ ରେଟ୍ T20ରେ 170, 180, କିନ୍ତୁ ଯୋଉମାନେ ପିଓର T20 player, Abhishek Sharma ହେଲା, ବୈଭବ ସୂର୍ଯ୍ୟବଂଶୀ, ପ୍ରିୟାଂଶ ଆର୍ୟା, ୟାଙ୍କର 200, 220 ପ୍ଲସ୍। ଆପଣ ଯୋଉ ବି ମଲ୍ଟି ଫର୍ମାଟ ପ୍ଲେୟର, ଗିଲ୍, ଶୁଭମନ ଗିଲ୍ ଦେଖନ୍ତୁ, ବିରାଟ କୋହଲି, ରୋହିତ ଶର୍ମା, ଜୟସ୍ୱାଲ, ତାଙ୍କର ସବୁ ଦେଖିବେ 170, 180 ଏମିତି।
ଏବେ ସିଲେକ୍ଟରଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ।
ବଡ challenge।
କାହାକୁ ପିକ୍ କରିବେ, କାହାକୁ କୋଉ ମ୍ୟାଚରେ ଖେଳେଇବେ।
ବହୁତ ବଡ ଚ୍ୟାଲେଞ୍ଜ ଏବେ। ବଟ୍ ଧୀରେ ଧୀରେ ମତେ ଲାଗୁଛି ସେମିତି ହିଁ ହେଇଯିବ କି T20 team ପୁରା ଅଲଗା, ଯୋଉଠିକି ଓନ୍ଲି ଏକ୍ସପ୍ଲୋସିଭ ବ୍ୟାଟ୍ସମ୍ୟାନ, ପୁରା 1ରୁ 7 ଆପଣଙ୍କୁ ଦରକାର, କାରଣ ଆପଣ 200 କରିକି ଆଉ ସେଫ୍ ନୁହଁ ଏବେ T20ରେ। ତ 250ଟା ହେଇଗଲାଣି ଏବେ ସେଫ୍ ଟାର୍ଗେଟ।
ତ ଯେମିତି ଆପଣ କହୁଥିଲେ, ମାନେ ଗୋଟେ ଡେଷ୍ଟ୍ରକ୍ଟିଭ ବ୍ୟାଟିଂ ଆସିଲାଣି T20ରେ, ଗୋଟେ ବୋଲର ମାନଙ୍କ ପାଇଁ ଚିନ୍ତାର ବିଷୟ ହବ କି? କାରଣ ବୋଲିଂ ପାଇଁ ସେମିତି କିଛି ଠିକ ଠାକ ଯାଉନି ସମୟ ବର୍ତ୍ତମାନ। ମାନେ ଭଲ ବୋଲର ପାଇଁ କେମିତି ଆମେ ପ୍ରସ୍ତୁତ କରିବା?
ଲୋକ ଆଜିକାଲି ଆଉ ଭଲ କ୍ରିକେଟ ଦେଖିବାକୁ ଚାହୁଁନାହାନ୍ତି। ଲୋକଙ୍କୁ ଦରକାର ଏଣ୍ଟରଟେନମେଣ୍ଟ। ମାନେ କ୍ରିକେଟରେ ଆଉ କ୍ୱାଲିଟି କ୍ରିକେଟ ଦେଖିକି ଗୋଟେ ଖରାପ ୱିକେଟରେ କିଏ ଗୋଟେ ବ୍ୟାଟିଂ ଭଲ କରିକି ଗୋଟେ ସ୍ପେଲ୍ ବାହାର କରିକି ତାପରେ ରନ୍ କରୁଛି, ସେଇଟା ଆଉ ଦେଖିବାକୁ ଚାହୁଁନାହାନ୍ତି। ଲୋକଙ୍କୁ ଦରକାର ଛକା ଚୌକା। ତ ସେଥିପାଇଁ ୱିକେଟ୍ସ ବି ସେମିତି ବନୁଛି କି ଯୋଉଠି ମ୍ୟାକ୍ସିମମ୍ ଛକା ଚୌକା ହେଇପାରିବ। ଆପଣ ଯଦି ସିମେଣ୍ଟ ୱିକେଟ୍ ବନେଇବେ, ତ ଅବଭିୟସଲି ବୋଲର୍ସ ମାନଙ୍କ ପାଇଁ କିଛି ରହିବନି। କିଛି ଯଦି ବୋଲର୍ସ ମାନଙ୍କ ପାଇଁ ହେଲ୍ପ ରହିବନି, ତ ସେଇଠି ଦେଖାହବ କି କିଏ ଅଧିକ ଛକା ମାରିପାରୁଛି। ତ ଆକ୍ଚୁଆଲି ଯୋଉମାନେ ବର୍ଷ ଯାକ ଓନ୍ଲି T20 practice କରୁଛନ୍ତି, ଅବଭିୟସଲି ସେମାନେ ଡୋମିନେଟ୍ କରିବେ।
ଆପଣ ଯଦି ବର୍ତ୍ତମାନ ଗୋଟେ ସିଲେକ୍ଟର ହେବେ କି ଗୋଟେ T20 ଇଣ୍ଡିଆର ଟିମ୍ ସିଲେକ୍ସନ କରିବେ, କାହାକୁ କାହାକୁ ନେବେ?
ମୁଁ ଏବେ ତ ବହୁତ ମାନେ ଟଫ୍। ମାନେ ଭାବନ୍ତୁ, ଓପନିଂ ପାଇଁ ଆପଣଙ୍କ ପାଖରେ ହିଁ ଏତେ ଅପସନ୍, କିନ୍ତୁ ଭାବନ୍ତୁ ଏବେ ତ ରିସେଣ୍ଟ ଟିମ୍ ବହୁତ ଭଲ କରିଛି, ତ ସେ ଅଭିଷେକ ଶର୍ମା, ସଞ୍ଜୁ ସାମସନ ତ ରହିବେ ଓପନିଂରେ ରହିଲେ। ୱାନ୍ ଡାଉନ୍ ସୂର୍ୟା ଟିକେ ଖରାପ ଚାଲିଛନ୍ତି, ବଟ୍ ସିଏ ଗୋଟେ ବହୁତ ବଡ ମ୍ୟାଚ୍ ୱିନର T20ରେ। ମାନେ ଫିୟରଲେସନେସ୍ ଯୋଉ କ୍ରିକେଟଟା, ସିଏ କହିବାକୁ ଗଲେ ସେଇଟା ତାର ଆମ୍ବାସାଡର ସିଏ କହିବାକୁ ଗଲେ, ସିଏ ଆଉ ରୋହିତ ଶର୍ମା ମତେ T20 cricketer ଲାଗେ।
ତିଲକ ବର୍ମା ହେଲା, ତାପରେ ଆପଣ ବ୍ୟାକ୍ କରିପାରିବେ।
ଇଶାନ କିଶାନ ମଧ୍ୟ।
ଇଶାନ କିଶାନ ବହୁତ ଭଲ ଟଚରେ ଅଛନ୍ତି। ତା ତଳେ ଆପଣଙ୍କୁ ଆଉ ଦି ତିନି ଜଣ ଏକ୍ସପ୍ଲୋସିଭ ଦରକାର।
ଶିବମ ଦୁବେ।
ଶିବମ ଦୁବେ।
ଟଚରେ ଅଛନ୍ତି।
ଏବେ ଯୋଉ ଟିମ୍ ଅଛି ତ ବହୁତ ଭଲ ଟିମ୍ ହିଁ ଅଛି। ତ ଆଉ ଏତେ ଆପଣଙ୍କୁ ବ୍ୟାକ୍ ମାନେ ମୁଣ୍ଡ ଖେଳିବାକୁ ପଡିବନି। ଆପଣ ତାପରେ ବ୍ୟାକଅପ ରେ ବୈଭବ ସୂର୍ଯ୍ୟବଂଶୀ ରେଡି ହେଇଗଲାଣି, ପ୍ରିୟାଂଶ ଆର୍ୟା ରେଡି
ମାନେ ଆମେ ଯଦି କହିବା, ବର୍ତ୍ତମାନ ଦିଟା ମଧ୍ୟ ଭାରତ ଟିମ୍ ରେଡି ହେଇପାରିବ ଟି20।
ବଟ୍ ଟି20ରେ ମତେ ଲାଗୁନି। ୱାନ୍ ଡେ ଟେଷ୍ଟରେ ଆପଣ ଦେଖନ୍ତୁ, ଆଉ ସେମିତି କେହି ମାନେ ପସନ୍ଦ ବି କରୁନାହାନ୍ତି କି ଲମ୍ବା ଇନିଂସ ଖେଳିବା। ମୋ ହିସାବରେ, ମୁଁ ଭୁଲ ହେଇଥାଇପାରେ, ବଟ୍ ମତେ ଦେଖାଯାଉନି ସେମିତି ଗୋଟେ କିଏ। ଜୟସ୍ୱାଲ, ଗିଲ୍ ଆଉ ସାଇ ସୁଦର୍ଶନ, ଏଇ ତିନି ଚାରି ଜଣଙ୍କୁ ଛାଡ଼ିଦେଲେ ଆଉ କେମିତି ଲାଗୁନାହାନ୍ତି କି ଟେଷ୍ଟ ଆଉ ୱାନ୍ ଡେରେ ବି ଟିକେ ଯୋଉଠି ରୋହିତ ଶର୍ମା, ବିରାଟ କୋହଲି ତ ନିହାତି ଦରକାର ମତେ ଲାଗୁଛି।
ଆମେ ଯେତେବେଳେ ପଛକୁ ଫେରିବା, ରାହୁଲ ଦ୍ରାବିଡ, ଭିଭିଏସ୍ ଲକ୍ଷ୍ମଣ, ଚେତେଶ୍ୱର ପୂଜାରା, ଏମାନଙ୍କ ଭଳିଆ ବର୍ତ୍ତମାନ ଟିମ୍ ଆପଣ ଦେଖୁନାହାନ୍ତି କି ଗୋଟେ ଲମ୍ବା 5 ଦିନ ଧରି ବ୍ୟାଟିଂ କରିବେ?
ନା, ଆଉ ମତେ କେହି ଲାଗୁନାହାନ୍ତି। କାରଣ ପ୍ଲେୟାର ମାନଙ୍କର ବି ଏବେ ଦେଖନ୍ତୁ, ମୁଁ ଯେତିକି ଷ୍ଟଡି କଲିଣି, ମୁଁ କିଛି ପ୍ଲେୟାରଙ୍କ ସହିତ ଖେଳିଲିଣି, ସମସ୍ତେ ଭାବୁଛନ୍ତି କାହିଁ ବେକାର 4 ଦିନ ଖେଳିକି ଏତେ କଷ୍ଟ କରିକି ଆମେ 2 ଲକ୍ଷ ଟଙ୍କା ପାଇବୁ, ପ୍ରାକ୍ଟିସ କରିବୁ, ପାଞ୍ଚ ଛଅଟା ଛକା ମାରିଦେବୁ ୟୁପି ଟି20 ଭଲ ଭଲ ଇଏରେ ଆମକୁ ପିକ୍ କରିଦେବ, ଲାଇମ୍ ଲାଇଟକୁ ପଳେଇବୁ, ଆଇପିଏଲ ପିକ୍ କରିଦେବେ, ପାଞ୍ଚ ଛଅଟା 10ଟା 15ଟା ଛକାରେ ଚାଲୁ 20 ଲକ୍ଷ। ତ ସେ ପିଲାଙ୍କର ଆଉ ଆଇପିଏଲ ରୁ ହିଁ ଇଣ୍ଡିଆ ଟିମ୍ ହଉଛି। ତ ସବୁ ଜିନିଷ, ବହୁତ ଜିନିଷ ମ୍ୟାଟର କରୁଛି।
ଗୋଟେ ଯୋଉ ନୂଆ ଫର୍ମାଟ ଆସୁଛି ଟେଷ୍ଟ 20, ତାକୁ ଆପଣ କେମିତି ଦେଖୁଛନ୍ତି? ଯଦି ବାଇଚାନ୍ସ ଭବିଷ୍ୟତରେ ବି ଆସିବ ଅଫିସିଆଲି ଟେଷ୍ଟ 20?
ମୁଁ ଆକ୍ଚୁଆଲି ଶୁଣିନି ଏଇଟା କଣ।
ଟେଷ୍ଟ 20 ମାନେ ଦୁଇଟା ଇନିଂସ ଭାଗ ହବ 20-20 ଫର୍ମାଟ।
ଆଚ୍ଛା, ୱାନ୍ ଡେ ଫର୍ମାଟଟା ଏମିତି। ହଁ, ଏଇଟା ମୁଁ ଶୁଣିଥିଲି। ୱାନ୍ ଡେ ଫର୍ମାଟଟା ହେଇଯିବ ଦିଟା ଟି20, ସେ ପିଓର ଏଣ୍ଟରଟେନମେଣ୍ଟ ପାଇଁ ଚାଲିବ। ଆଉ କ୍ରିକେଟ ମାନେ ଆପଣ ଯେମିତି ଭାବନ୍ତୁ, ଗୋଟେ ଟାଇମ ଥିଲା ସଚିନ ତେନ୍ଦୁଲକର ବ୍ୟାଟିଂ କରୁଥିଲେ, ୱକାର, ୱସିମ ଆକ୍ରମ ରିଭର୍ସ ସୁଇଙ୍ଗ, ମାନେ ବହୁତ ଯୋଉଠି କେହି ଖେଳି ପାରୁନଥିଲେ ସିଏ ଖେଳୁଥିଲେ ଏକା, ମାନେ ସୁଇଙ୍ଗ ସହିତ ମାରୁଥିଲେ। ଏବେ ସୁଇଙ୍ଗ ହେଲେ ତ ସେମିତି ଟିମ୍ ଅଲ୍ ଆଉଟ୍ ହେଇଯାଉଛନ୍ତି 120 30ରେ। ଆଉ ଯୋଉଠି ଫ୍ଲାଟ୍ ୱିକେଟ ସମସ୍ତେ ମାରୁଛନ୍ତି, କିଏ ଟିକେ ବେଟର ମାରୁଛନ୍ତି, କିଏ ଟିକେ ତ କିଏ ସେ କହିଲେ ଆପଣଙ୍କୁ 170 80 ଷ୍ଟ୍ରାଇକ୍ ରେଟ୍ରେ କିଏ ମାରୁଛି, କିଏ 220 ଷ୍ଟ୍ରାଇକ୍ ରେଟ୍ରେ ମାରୁଛି। ଏବେ ଟିମ୍ ସିଲେକ୍ସନ ହଉଛି 220ରେ କିଏ ମାରିପାରୁଛି, ସେଇଥିରୁ ହିଁ ଚାଲିଛି। ଆଉ କ୍ୱାଲିଟି ବ୍ୟାଟିଂ ଆଉ କି ମାନେ ଆକ୍ଚୁଆଲି ଗେମ୍ଟା ହେଇଗଲାଣି ଏଣ୍ଟରଟେନମେଣ୍ଟ ପୁରା। ତ ଧୀରେ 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 ମତେ ଲାଗୁଛି ଟି20 ପୁରା ଅଲଗା ହେଇଯିବ। ଆଉ ଯଦି ଟେଷ୍ଟ ଆଉ ୱାନ୍ ଡେ ରହିଲା, ଯୋଉଟା କି ମତେ ଡାଉଟ୍ ଲାଗୁଛି ଆଉ ରହିବ କି ନ ରହିବ ବି ମତେ ଲାଗୁନି, ତ ସମସ୍ତଙ୍କୁ ମାନେ କ୍ୱାଲିଟି ବ୍ୟାଟିଂ ଦରକାର ହିଁ ହବ। ଆଉ ଯେମିତି ଆପଣ କହିଲେ, ଗୋଟେ ଡିବେଟ୍ ବଡ଼ ଚାଲିଛି କି ସାଉଥ ଆଫ୍ରିକା ପାଇଁ ରୋହିତ ଶର୍ମା ଆଉ ବିରାଟ କୋହଲି ଦରକାର କି ଦରକାର ନାହିଁ। ଆମେ ସମସ୍ତେ ଜାଣିଛେ କି ସାଉଥ ଆଫ୍ରିକାର ୱିକେଟ ସବୁବେଳେ ବୋଲର ଫ୍ରେଣ୍ଡଲି ରହିବ ଆଉ ସେଠି ଏ ଦି ଜଣ ଦରକାର ହିଁ ଦରକାର, ସମସ୍ତେ ଜାଣିଛେ। କିନ୍ତୁ ଷ୍ଟିଲ୍ ଆମେ ଭାବୁଛେ କି ବୈଭବ ସୂର୍ଯ୍ୟବଂଶୀ ଯାଇ ଖେଳିଦବ। କଷ୍ଟ, ବହୁତ କଷ୍ଟ।
ଆପଣ ଯେମିତି ଆଗରୁ କହୁଥିଲେ ମୋର ଆରସିବି ଥିଲା ମନପସନ୍ଦର ଦଳ, କେବେଠୁ ଦେଖୁଛନ୍ତି ଆଇପିଏଲ୍ ମ୍ୟାଚ୍? ଆଉ ଏ ବର୍ଷ କଥା କ'ଣ କହିବେ, ଯୋଉ ଟପ୍ କମ୍ପିଟିସନ୍ ଚାଲିଛି ପ୍ଲେ ଅଫ୍ ରେସ୍କୁ ନେଇକି?
ମୁଁ ତ ଛୁଆବେଳୁ ହିଁ, ଯେବେଠୁ ଆଇପିଏଲ୍ ଷ୍ଟାର୍ଟ ହେଇଛି ସେବେଠୁ ହିଁ ମୁଁ ଦେଖେ ଆଇପିଏଲ୍। ଘରେ, ମୋ ଘରେ, ମୋ ନିଜ ଘରେ ବି ସେମିତି ମୋର ଫାଦର ହୁଅନ୍ତୁ, ମୋର ଦାଦାମାନେ ହୁଅନ୍ତୁ, ଅଲ୍ କ୍ରେଜି କ୍ରିକେଟ ଫ୍ୟାନ୍ସ। ତ ସବୁବେଳେ ମ୍ୟାଚ୍ ଚାଲେ ଆମେ ସବୁବେଳେ। ମୋର ଦାଦାମାନେ ଜଣେ ହେଉଛନ୍ତି ଚେନ୍ନାଇ ଫ୍ୟାନ୍। ତ ଆମର ପୁରା ପୁରା ମାନେ ମାଡ଼ଗୋଳ ହୁଏ ଘରେ ଜୋରେ ଏମିତି କି ଆମେ ସବୁ ଛୁଆ ଦଳ ସବୁ ଆରସିବି, କିନ୍ତୁ ସବୁବେଳେ ହାରେ, ଟିକେ ଡିସପଏଣ୍ଟମେଣ୍ଟ ଥାଏ। ତାପରେ ହାରି ହାରି ମୁଁ ଲାଷ୍ଟକୁ ଗିଭ୍ ଅପ୍ କରିଦେଇଥିଲି ଆରସିବି ଉପରେ।
ତାପରେ RCB ଜିତିଲା।
ତାପରେ ଆରସିବି। ଏବେ ସେଥିପାଇଁ ମୁଁ କହୁଛି ମୁଁ ବ୍ୟାକ୍ ଟୁ ଆରସିବି ହେଇଯିବି। ତ ଏମିତି ସବୁ, ବଟ୍ ହଁ, ମୁଁ ଦେଖେ, ଛୁଆବେଳୁ ହିଁ ଦେଖେ।
ଆଗାମୀ ଦିନରେ ଅଲମ୍ପିକରେ ଯଦି ଆମେ କ୍ରିକେଟକୁ ଦେଖିବା, କେତେ ଖୁସିର ମୁହୂର୍ତ୍ତ ଇଏ, ମାନେ ଅଲମ୍ପିକ ଭଳି ଗୋଟେ ବଡ଼ ପ୍ଲାଟଫର୍ମରେ ମଧ୍ୟ ଟି20 କ୍ରିକେଟ ଖେଳାଯିବ।
ଭଲ, ମୋ ହଜବେଣ୍ଡ ଖେଳିଲେ ମୁଁ ଖୁସି, ଆଉ ମୋର ସେଥିରେ କିଛି ନାହିଁ।
ଆପଣ କ'ଣ କହିବେ, ଯୋଉ ନେକ୍ସଟ ଅଲମ୍ପିକରେ ମଧ୍ୟ ଟି20 କ୍ରିକେଟକୁ ଇନକ୍ଲୁଜ କରାଯାଇଛି?
ବହୁତ ବଡ଼ କଥା ହବ ଗୋଟେ। ମାନେ ୱାର୍ଲଡ କ୍ରିକେଟ ଓନ୍ଲି କେତେ 15-20ଟା ଦେଶରେ ଚାଲିଛି।
ଦେଶ।
ଅଲମ୍ପିକରେ ଗଲେ ତାର ରିଚ୍ଟା ଆହୁରି ବଢିବ, ଲୋକ ଜାଣିବେ। ବହୁତ କଣ୍ଟ୍ରି ୟୁରୋପରେ ତ ମାନେ ଇଂଲଣ୍ଡରେ ଯାହାର ନ୍ୟାସନାଲ ଗେମ୍ କ୍ରିକେଟ, ତାଙ୍କର କ୍ରିକେଟ ହେଲା ଥାର୍ଡ ପପୁଲାର ଗେମ୍। ମୁଁ ଜାଣିକି ସେଇଠି ଯାଇକି ଜାଣିଲି। ମୁଁ ଭାବୁଥିଲି ଆଜି ଯାଏଁ ତାଙ୍କର ସେଇଟା ବୋଧେ ମେନ୍ ଗେମ୍। ମୁଁ ସେଇଠି ଯାଇକି ଜାଣିଲି କି ସେଇଟା ତାଙ୍କର third popular game. Football, rugby, ତାପରେ ଆସୁଛି କ୍ରିକେଟ ତାଙ୍କର। ମାନେ ବହୁତ ଗୁଡେ କର୍ଣ୍ଣରରେ ତାଙ୍କର କ୍ରିକେଟ ଗୋଟେ ଗେମ୍ ଅଛି, ମାନେ ପ୍ଲେୟର୍ସ ମାନଙ୍କୁ ସେ ଚିହ୍ନି ବି ନାହାନ୍ତି, କିନ୍ତୁ ଫୁଟବଲର୍ସ ମାନେ ପାଗଳ। ତ ଅଲମ୍ପିକରେ ଗଲେ ଯାହାହେଲେ ବି କ୍ରିକେଟର ରିଚ୍ ବଢିବ। ମେ ବି ଆହୁରି କଣ୍ଟ୍ରିଜ, ବହୁତ କଣ୍ଟ୍ରିଜ ଖେଳିଲେଣି ଏବେ। ଇଟାଲୀ, ୟୁରୋପର ବହୁତ କଣ୍ଟ୍ରିଜ ଖେଳିଲେଣି, ଆହୁରି ବଢିବ, ଚାହିଦା ବଢିବ। କିନ୍ତୁ ଆକ୍ଚୁଆଲି କ୍ରିକେଟଟା କ'ଣ ସ୍କିଲ୍ ଆଉ ଟାଇମ୍ ଟେକିଂ ଗେମ୍ ଟିକେ ଅଧିକ।
ଏଇଟା ସମସ୍ତେ ଆକ୍ସେପ୍ଟ କରିବା ଟିକେ କଷ୍ଟ, ବଟ୍ ଷ୍ଟିଲ୍ ଅଲିମ୍ପିକରେ ଗୋଟେ କ୍ରିକେଟ ଯିବ, ଇଣ୍ଡିଆ ଟିମ୍ ଯିବ, ଜିତିବ, ଅଲିମ୍ପିକ ଗୋଲ୍ଡ ମେଡାଲ ସବୁବେଳେ ଗୋଟେ ବହୁତ ବଡ଼ ମାନେ ଆଚିଭମେଣ୍ଟ ଲାଇଫରେ, ସବୁ ପ୍ଲେୟରଙ୍କର, ସବୁ କଣ୍ଟ୍ରିର ଗୋଟେ ବହୁତ ବଡ଼ ଜିନିଷଟା ହବ।
ଯେଉଁମାନେ ବର୍ତ୍ତମାନ ର ଟ୍ୟାଲେଣ୍ଟ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ଆମେ କ୍ରିକେଟରେ କ୍ୟାରିୟର କରିବୁ, ଓଡ଼ିଶା ପିଲା, ତାଙ୍କୁ ଆପଣ କ'ଣ କହିବେ? ବର୍ତ୍ତମାନ ଡେଟ୍ରେ, ଆଜିକା ଯୁଗରେ, ମଡ଼ର୍ଣ୍ଣ ଏରାରେ କେମିତି ସେମାନେ ନିଜକୁ ଇମ୍ପ୍ରୁଭ୍ କରିବେ, ଆଗକୁ ଆସିବେ?
ନିଜ ବେସିକ୍ସ ଆଗ ଷ୍ଟ୍ରଙ୍ଗ କରନ୍ତୁ ପୁରା ଆଣ୍ଡ ଟିକେ ପେସେନ୍ସ ରଖନ୍ତୁ, ଚେଷ୍ଟା କରନ୍ତୁ। ମୁଁ ୟଙ୍ଗ ପିଲାଙ୍କୁ ସବୁବେଳେ ସେଥିପାଇଁ କହେ କି ଏଇ ଯୋଉ ଟିଭି କ୍ରିକେଟ, ଯୋଉ ବୈଭବ ସୂର୍ଯ୍ୟବଂଶୀ ଗୋଟେ ଗିଫ୍ଟେଡ ପ୍ଲେୟର, ସିଏ ଯେମିତି ମାରୁଛି ତମେ ମାରିପାରିବ ବୋଲି ନାହିଁ। ଆଣ୍ଡ ସେଇଟା ହିଁ ଗୋଟିଏ ପ୍ରକାର କ୍ରିକେଟ ବୋଲି କିଛି ଏଣ୍ଡ ଅଫ the cricket ନୁହଁ ସେଇଟା, କି ସମସ୍ତେ ସେମିତି ଖେଳିବା ଦରକାର ବୋଲି ମାନେ ନାହିଁ। ତ ମୁଁ ତାଙ୍କୁ କୁହେ କି ତମେ ବେସିକ୍ ଷ୍ଟ୍ରଙ୍ଗ କର, ବଡ଼ ଇନିଂସ, ଲଙ୍ଗ ଇନିଂସ ଖେଳ। ୱାନ୍ସ ଯେତେବେଳେ ତମେ ବଡ଼ ହେଇଯିବ, ତମର ପାୱାର ଆସିଯିବ, 20, 19, 20 କି 18, 19, 20 ହେଇଯିବ, ତମ ନିଜ ଗେମ୍ ତମେ ମାନେ ତମ ପାୱାର ଆସିଗଲା ପରେ ତମେ ଜାଣିପାରିବ କୁଆଡ଼େ ମୁଁ ଛକା ମାରିପାରୁଛି, କୁଆଡ଼େ। ଏବେ ମାନେ 10-12 ବର୍ଷ ପିଲାଙ୍କୁ କହିକି କି ତୁ ବୈଭବ ସୂର୍ଯ୍ୟବଂଶୀ ଭଳିଆ ଖେଳ, ମତେ ସେଇଟା ୱାଇଜ ଲାଗେନି। ମୁଁ ତାଙ୍କୁ ତାଙ୍କ ବେସିକ୍ ଷ୍ଟ୍ରଙ୍ଗ କରିବାକୁ ହିଁ କହେ କି ତମେ ଅଧିକ ବଲ୍ ଖେଳ ମ୍ୟାଚରେ, ଲମ୍ବା ଇନିଂସ ଖେଳ। ମୁଁ ସବୁବେଳେ ସେଇଟା ହିଁ କୁହେ ସବୁ ୟଙ୍ଗ ପିଲାଙ୍କୁ।
ଆପଣ ଆକାଶରେ ଉଡୁଥିଲେ, ସେ ସମୟ ଟିକେ ଅନୁଭୂତି ସେୟାର କରିବେ?
ବହୁତ ଭଲ ଅନୁଭୂତି ଥିଲା। ଇନିସିଆଲି ତ ବହୁତ ହି ଏକ୍ସାଇଟମେଣ୍ଟ ଥିଲା, ଇଏ ସିଏ। ଆକ୍ଚୁଆଲି ମୁଁ ଭାବେ ଲୋକମାନେ ବି ଯେତେ ମୁଁ ବି ନଥିଲି କ୍ୟାବିନ୍ କ୍ରୁ, ମୁଁ ଭାବୁଥିଲି କି ଜଷ୍ଟ ସର୍ଭିସ୍ ଗୋଟେ ହେଉଛି ଗୋଟେ ମାନେ main thing in air hostess, but actually cabin crew is beyond that. ଆପଣଙ୍କର ସେଫ୍ଟି ତାଙ୍କ ହାତରେ ଅଛି। ଆପଣଙ୍କର ଯଦି କିଛି ବି ପ୍ରୋବ୍ଲେମ୍ ଇନ୍ the aircraft, ଆପଣଙ୍କର ବି ଇଟ୍ ଆପଣଙ୍କର ଯଦି ଷ୍ଟ୍ରୋକ୍ ବି ହେଉଛି ଫ୍ଲାଇଟ୍ରେ, ଆମେ ତା ଟ୍ରିଟମେଣ୍ଟ ଜାଣିଛୁ। ଆପଣ ଯଦି ପ୍ରେଗନେଣ୍ଟ ଅଛନ୍ତି, ଆପଣଙ୍କୁ କ'ଣ ଯଦି ଆପଣଙ୍କ ପ୍ରେଗନେନ୍ସି ବି ହେଉଛି, ତା ଟ୍ରିଟମେଣ୍ଟ ବି ଆମେ ଜାଣିଛୁ। ତ ବହୁତ ଜିନିଷ କ୍ୟାବିନ୍ ଲୋକମାନେ ଆକ୍ଚୁଆଲି ଜାଣିପାରନ୍ତିନି କି what is cabin crew. ଲୋକ ଭାବନ୍ତି କି ହଁ, ଜଷ୍ଟ ଅ ସର୍ଭିସ୍, ଯେଉଁମାନେ ଆମକୁ ସର୍ଭିସ୍ ଦେଉଛନ୍ତି, ଖାଇବାକୁ ଦେଉଛନ୍ତି, ସେ ହେଉଛି cabin crew, but it is actually a lot beyond that. ତ ସେଇ ଜିନିଷଟା ଲୋକ ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି। I think gradually they'll be there, but ମୋର ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ଇନିସିଆଲି ଟ୍ରେନିଂ ଡେଜ୍ ବହୁତ ଟଫ୍, 3 ମନ୍ଥସର ଟ୍ରେନିଂ, ଏଇ ସବୁ ଆପଣଙ୍କୁ ଶିଖିବାକୁ ପଡ଼ିବ 3 ମନ୍ଥସ୍ ଭିତରେ। ମାନେ ବି ଇଟ୍ ମେଡିସିନ୍ସ, ଏୟାରକ୍ରାଫ୍ଟକୁ ଇନ୍ ଆଣ୍ଡ ଆଉଟ୍ ଆପଣଙ୍କୁ ଜାଣିବାକୁ ପଡ଼ିବ, ଯେହେତୁ ଆପଣ ସେଇଟାରେ ହିଁ ଆପଣ ସବୁ ଜିନିଷ, ହଁ, ସବୁ ଜିନିଷ ଆମର ଟଫ୍ ଟ୍ରେନିଂ, ବହୁତ ଟଫ୍ ଟ୍ରେନିଂ।
ଏମର୍ଜେନ୍ସି ସିଚୁଏସନ।
ତ ସେଇଟା ପରେ ଅବଭିୟସଲି ଲୋକଙ୍କୁ ବେଶୀ ଝିଅମାନେ ଭାବନ୍ତି କି ସାଲାରୀ ବହୁତ ଭଲ, ଆମକୁ ବୁଲିବାକୁ ମିଳିବ, ହୋଟେଲରେ ରହିବାକୁ ପଡ଼ିବ, but cabin crew is beyond that. ଆପଣଙ୍କ ପାଖରେ ଆପଣ ଗୋଟେ ଫାଇଭ୍ ଷ୍ଟାର ହୋଟେଲରେ ଥିବେ, ଗୋଟେ ଅଲଗା ସିଟିରେ ଡେଲି ଆପଣ ନୂଆ ଗୋଟେ ଅଲଗା ସିଟିରେ ଯାଉଥିବେ, କିନ୍ତୁ ଆପଣ ଏତେ ଏକ୍ସଷ୍ଟେଡ୍ ଥିବେ, ଆପଣ ଏତେ କାମ କରିଥିବେ ଯେ ଆପଣ ସେଇ ଜିନିଷର ମଜା ଉଠେଇ ପାରିବେନି। ସୋ ଲୋକଙ୍କୁ ଲାଗେ ଦୂରରୁ ଇଟ୍ ଇଜ୍ ମାନେ ବହୁତ ହିଁ ଲକ୍ଜରୀ, ବହୁତ ହି ମାନେ just fashionable. It's not about fashion actually, ବହୁତ ବହୁତ ବିୟଣ୍ଡ that. ମାନେ ଲୋକମାନେ ଏଇଟାକୁ ପାଇବା, ଆକ୍ଚୁଆଲି ଭୁବନେଶ୍ୱର ବହୁତ କ୍ୟାବିନ୍ କ୍ରୁ ବହୁତ କମ୍ ଅଛନ୍ତି ଯେଉଁମାନେ ପାଉଛନ୍ତି। ଆଗରୁ ତ ମୋ ଟାଇମ୍ ତ କେହି ବି ପାଉନଥିଲେ। ମାନେ 200-300 ପିଲା ଯାଉଥିଲେ ଇଣ୍ଟରଭ୍ୟୁ ଦେବାକୁ, ସେଥିରୁ ସେମାନେ ପିକଅପ୍ କରିଥିଲେ 2 ଜଣ ଭୁବନେଶ୍ୱରରୁ। 200, 300 ପିପଲ୍, ସେଥିରୁ 2 ଜଣ ପିକଅପ୍ ହେଇଥିଲୁ। 2 ଜଣରୁ ଜଣେ କାଟିଦେଲେ ଡେଲିରେ, ମୁଁ ହିଁ ଏକା ସିଲେକ୍ଟ ହେଇଥିଲି। ତ ଆଗେ ତ ବାର୍ସ ବହୁତ ହାଇ ଥିଲା, ଏବେ ମୁଁ ଦେଖୁଛି ବହୁତ ଲୋକ ପାଉଛନ୍ତି। ବଟ୍ ହଁ, ମାନେ ଏକ୍ସପିରିଏନ୍ସ ୱାଜ୍ ଅନଡାଉଟେଡଲି ବହୁତ ଭଲ। ଆପଣଙ୍କୁ ଟ୍ରାଭେଲ୍ ବହୁତ ମିଳିଯାଏ, ଆପଣ ବୁଲିବାକୁ ପାଆନ୍ତି, ବହୁତ ନୂଆ ଜାଗା ଦେଖିବାକୁ ପାଆନ୍ତି। ବଟ୍ ହଁ, ମାନେ ଏଇଟା is cabin crew is beyond what you see, ମାନେ it is lot more than what you see.
ଆପଣଙ୍କ ଲାଇଫର ଗୋଟେ ଟଫେଷ୍ଟ ଡେ, ଯାହାକୁ ଆପଣ ଚାହିଁବେ କି ଡିଲିଟ୍ କରିଦେବାକୁ, ସେମିତି କିଛି ଅଛି ମୋମେଣ୍ଟ?
ଲାଇଫର ଟଫେଷ୍ଟ ଡେ, ମୁଁ ଆକ୍ଚୁଆଲି ବହୁତ ଗୁଡ଼ାଏ ଜିନିଷ ଆମର ଏମିତି ହେଇଯାଇଛି ଲାଇଫରେ, ଯେଉଁଟାକି ମାନେ ବହୁତ ଟଫ୍, ମାନେ ମୋତେ ଏମିତି ଡିଲିଟ୍ କରିହେଲା ଭଳିଆ ଜିନିଷ। ଅବଭିୟସଲି ମୁଁ ମୋ ମଦର ଯେତେବେଳେ ପାସ୍ କଲେ, ତ ମୁଁ ନ ମାନେ ମୁଁ ଏତେ ମୋର ହେତୁ ପାଇନଥିଲା, ମାନେ 5 years ହେଇଥିଲି ଓନ୍ଲି, ତ ମୁଁ ଜାଣିପାରିନଥିଲି।
5, 6 years.
ମୋ ଫାଦର ଯେତେବେଳେ ଚାଲିଗଲେ, ମୋତେ ମୁଁ ଇଞ୍ଜିନିୟରିଂ ଜଷ୍ଟ ଫର୍ଷ୍ଟ ଇୟରରେ ଥିଲି, ମୋତେ I was 17, ତ ମୁଁ ଜାଣିପାରୁଥିଲି। ଆଣ୍ଡ ସବୁ ଜିନିଷ ଏମିତି ହେଲା ଫଟାଫଟ। ତାଙ୍କୁ ବ୍ରେନ୍ ମ୍ୟାଲେରିଆ ହେଲା, ସେ ଗୋଟେ ଦିନରେ ଆଡ଼ମିଟ୍ ହେଲେ ହସ୍ପିଟାଲରେ, 2 ଦିନରେ ମାନେ ମୁଁ ପୁରା ସକ୍ରେ ପଳେଇଥିଲି, because ମାନେ ମୁଁ କିଛି ବୁଝିପାରିଲିନି ଆକ୍ଚୁଆଲି। ବଟ୍ ମୋର ଟିକେ ଯେଉଁ କୋପିଂ ମେକାନିଜମ୍ ଛୋଟବେଳୁ ହିଁ ଷ୍ଟ୍ରଙ୍ଗ, ମୁଁ ନିଜେ କୋପ୍ କରିଦେଲି। ବଟ୍ ଏମିତି ଡିଲିଟ୍ କହିପାରିବିନି, ବଟ୍ ମୁଁ ଷ୍ଟିଲ୍ ସେ ଦିନଟା ମନେ ଅଛି। ଆଣ୍ଡ ମୋର ପାଖରେ ମୋ ଭାଇମାନେ ଯେଉଁମାନେ ଚାରି ଜଣ ଯାକ, ତା ଦେହରୁ ରୋମ ଯେଉଁ କହିଲି, ରୋମି ମିଶ୍ର, ସୌମି ମିଶ୍ର ଆଉ ସ୍ମାରକ, ସାର୍ଥକ, ଏଇ ଚାରି ଜଣ ମୋ ପାଖରେ ସବୁବେଳେ ଥାନ୍ତି। ମୋ ବଡ଼ ଭାଇ ଚାରି ଜଣ ଯାକ। ମୋର ମନେ ଅଛି ଏବେ, ମୋତେ ଏକା ଗାଡ଼ିରେ ବସେଇଲେ, ମାନେ ମୁଁ କିଛି ଜାଣିପାରୁନଥିଲି। ମୋର ମନେ ଅଛି ସେ ଦିନଟା କର କ୍ଲିନିକ୍ ସାମ୍ନାରେ, ମାନେ ମୁଁ କିଛି ବୁଝିପାରିଲିନି। ମୁଁ ଭାବିଲି ହଁ, ଦେହ ଖରାପ ହେଇଛି, ଆସିବେ। ଆଣ୍ଡ ମେ ବି ସେଇଟା ହିଁ ହେଇଥିବ ଯୋଉଟା ମାନେ ମୁଁ ସବୁବେଳେ ସେଇ ଗୋଟେ ଦିନ ମୋର ମୁଣ୍ଡରେ ଆସେ, ବାର ବାର ଆସେ ମୋର ସେଇ ସିନ୍ଟା। ନହେଲେ ମୋର ଏତେ ଜିନିଷ ମନେ ବି ରୁହେନି ବହୁତ ଜିନିଷ। ସେଇ ଗୋଟେ ଦିନ ମାନେ କହିବାକୁ ଗଲେ ଗୋଟେ ମମି ଚାଲିଗଲେ ମୋତେ ମନେ ବି ନାହିଁ, ଗୋଟେ ଟିକେ ହାଲକା ହାଲକା ଗ୍ଲିମ୍ସ ମନେ ଅଛି। ବଟ୍ ସେଇଦିନ ଭାବନ୍ତୁ, ଡିଲିଟ୍ କ'ଣ କରିବି ମୋ ଲାଇଫରେ? ଯେତିକି ଲୋକ ଭାବନ୍ତି ମୁଁ ଅନଲକି, ମୁଁ ସେତିକି ହିଁ ମୁଁ ନିଜେ ଭାବେ ବହୁତ ଲକି, କାରଣ ମୁଁ ଏତେ ଲଭ୍ ଆଣ୍ଡ ଆଫେକ୍ସନରେ ବଢ଼ିଛି। ମୋ ପିଇସା ପିଇସି, ମୋ ଭାଇମାନେ, ଖାସ କରି ମୋ ଭାଇମାନେ, ଯେ ମାନେ ଆପଣ ମାନେ ମୁଁ ଯଦି ଲାଇଫରେ କମ୍ପ୍ଲେନ୍ କରିବି କି ଭଗବାନ ମୋ ସହିତ ଏମିତି କାହିଁ କଲ, ଦେନ୍ ସେଟା କେବେ ଫେୟାର ହବନି। ସବୁଆଡ଼ୁ, ମୋ ୱାଇଫରୁ ହଉ, ମୋର ଇନଲଜ୍ଠୁ ହଉ, ମାନେ ଏମିତି କେହି ନାହାନ୍ତି କି ଯିଏ ମୋତେ ଭଲ ପାଇନାହାନ୍ତି କି। ତ ମୁଁ କହିବିନି କି ସେଟା ମୋର ଥିଲା, ମୋ ଭାଗ୍ୟରେ ହେଲା। ଡିଲିଟ୍ ଆଉ କ'ଣ, ସେଇଟା ତ ଯାହା ହବାର ଥିବ ହବ। ବଟ୍ ସେଇ ହଁ, ସେଇଟା ଗୋଟେ ମୋର କହିପାରିବେ ଗୋଟେ ଟଫେଷ୍ଟ ଡେ ଭଳିଆ ଆଉ।
ଟଫେଷ୍ଟ ଡେ।
ଆପଣ ଏମିତି ଗୋଟେ କେବେ ସିଚୁଏସନ୍ ଫେସ୍ କରିଥିବେ, ଆପଣ ବହୁତ ଭାଙ୍ଗି ପଡ଼ିଥିବେ, ଅଧୈର୍ଯ୍ୟ ହେଇଥିବେ, ବହୁତ ନିଜକୁ ଗିଲ୍ଟ ଫିଲ୍ କରୁଥିବେ, ସାର୍ ତାପରେ ଆପଣ ବୁଝେଇଥିବେ, ସେମିତି କିଛି ଡେ ଅଛି ଆପଣଙ୍କ ଲାଇଫ୍ରେ?
ସେମିତି ତ I don't think so. ମୋତେ ସେମିତି କିଛି ମାନେ ବହୁତ ଭାଙ୍ଗି ପଡ଼ିଲା ଭଳିଆ ସେମିତି କିଛି ନାହିଁ। ମୁଁ ତ ବହୁତ ଚିଡ଼ଚିଡ଼ ହୁଏ ସବୁଦିନ ନର୍ମାଲ।
କେମିତି ମ୍ୟାନେଜ କରନ୍ତି?
ସେଇଟା ନର୍ମାଲ।
ଗୁରୁ ମନ୍ତ୍ର।
ସେଇଟା ନର୍ମାଲ ଲେଡିଜଙ୍କର ନର୍ମାଲ ଡେ ଟୁ ଡେ କଥା କି ଏଇଟା ଭଲ ଲାଗୁନି, ସେଇଟା ଦରକାର, ଏଇଟା ଦରକାର ନାହିଁ। ଭାଙ୍ଗି ପଡ଼ିଲା ଭଳିଆ ସିଚୁଏସନ ଟଚ୍ ଉଡ୍ ମୋ ଲାଇଫରେ କେବେ ସେମିତି ନାହିଁ। ମତେ ମୋର ମାନେ ଲାଷ୍ଟ ଇୟର ମୋ ପାଇଁ କାଫି ଟଫ୍ ଥିଲା। ମୋର ଦିଦିଟା ଅପରେସନ୍ ହେଲା। ମୁଁ ସେତେବେଳେ ମତେ ବହୁତ ଲାଗୁଥିଲା କି why this is happening to me, ମୋ ଦେହ କାହିଁକି ଏମିତି ଇଏ ହେଉଛି, ମୁଁ ରେସ୍ପନ୍ସିବଲ୍, ସେଇଟା ବି ମୁଁ ତା ରେସ୍ପନ୍ସିବିଲିଟି ନେଉଛି, କାରଣ ମୁଁ ଏତେ ନିଜର ଧ୍ୟାନ ରଖେନି। ତାପରେ ଲାଷ୍ଟ ଇୟରରେ ତାଙ୍କର ଇଞ୍ଜୁରିଜ୍ ତିନିଟା, ମୁଁ ତାଙ୍କର ଧ୍ୟାନ ରଖିପାରୁନି, ସିଏ ମୋ ଧ୍ୟାନ ରଖିପାରୁନାହାନ୍ତି, ମାନେ ଏମିତି ଆମର କଣ୍ଡିସନ ଏମିତିଆ ଥିଲା। ତା ଦେହରେ ତାଙ୍କ ଜେଜେ ବାପା ଚାଲିଗଲେ, ମୋ ଜେଜେମା ଚାଲିଗଲେ। So last year was very tough for us, the whole year. ମାନେ ମ୍ୟାଚେସ୍ ଖେଳି ପାରୁନଥିଲେ, ଇଞ୍ଜୁରିଜ୍ ଥିଲା। ମୁଁ ଜାଣେ ସେ କୁହନ୍ତିନି, ବଟ୍ ଯେବେ ସେ ମ୍ୟାଚ୍ ଖେଳନ୍ତିନି କି କ'ଣ ଗୋଟେ ହେଇଥାଏ, ସେ ବହୁତ ହି ମାନେ ଅଲଗା ମୁଡ୍ରେ ଥାଏ। ଆମେ ଦି ଜଣ ସେଇଟା ଡିସ୍କସ୍ କରୁନା, କାରଣ ତାଙ୍କର ଯେହେତୁ ଏତେ ଏଇ ଜିନିଷରେ ଡିସ୍କସନ୍ ଭଲ ଲାଗେନି, ତ I keep that in my mind and ମୁଁ ଚେଷ୍ଟା କରେ କି ନାଇଁ, ଯୋଉଟା କମ୍ଫର୍ଟିଂ ସେଇଟା ହିଁ ରହୁ। ମୁଁ କିନ୍ତୁ ମାନେ ମୋର ଯେତେବେଳେ ଦେହ ଖରାପ ଥିଲା, ମୁଁ ତ ବହୁତ ଚିଡ଼ଚିଡ଼ ହୁଏ କି ଏମିତି ହେଲା, ସେମିତି ହେଲା, ଇଏ ହେଲା। ବଟ୍ ହଁ, ହି is always there, ମାନେ ସପୋର୍ଟ କରିବାକୁ। ମୋ ଦେହ ଖରାପ, ତାଙ୍କର ନିଜର ବି ଏତେ ଇଞ୍ଜୁରି ଥିଲା, ମେଣ୍ଟାଲି ବି ଏତେ ଇଏ ଥିଲା, but he was always taking care of me, ମାନେ ସବୁ ଜିନିଷ, ମୋ ଦେହ ଖରାପ ହଉ, ଯାହା ବି ହଉ। ତ ଆମର last year was very tough for both of us.
ଅନୁରାଗଙ୍କର ଗୋଟେ ମାନେ ଏତେ ଟପ୍ ସିକ୍ରେଟ୍ ଯାହାକୁ ତାଙ୍କର ସାଙ୍ଗମାନେ ବି ଜାଣିନାହାନ୍ତି, କେହି ଜାଣିନାହାନ୍ତି। ଆଜି ଆପଣ ଫାର୍ଷ୍ଟ ଟାଇମ୍ ରିଭିଲ୍ କରିବେ କି ଆମ ସାମ୍ନାରେ, ଯେଉଁଟାକି ଆପଣ ହିଁ କେବଳ ଜାଣି, ତାଙ୍କର ଗୋଟେ ଟ୍ୟାଲେଣ୍ଟ ହଉ ବା କିଛି ଗୋଟେ ସିକ୍ରେଟ୍ କଥା ହଉ।
ଟ୍ୟାଲେଣ୍ଟ କି ସିକ୍ରେଟ କଥା ନାଇଁ, is ଅ ଓପନ୍ ବୁକ୍, ଏମିତି କିଛି ନାହିଁ। ବଟ୍ ସେ ଟିକେ ଭଲ ଗୀତ ଗାଆନ୍ତି, ଟିକେ ଡାନ୍ସ ବି କରନ୍ତି, ସେଗୁଡ଼ା ସବୁ ବେଶୀ କେହି ଜାଣିନାହାନ୍ତି।
ସେଟା ସାଙ୍ଗମାନେ
ସାଙ୍ଗମାନେ ଦେଖିଥିବେ ଏମିତି ବାରାତି ଡାନ୍ସ କରିବାକୁ ଏମିତି ଦେଖିଥିବେ। ମୁଁ ବି ସେମିତି ମାନେ
ତାହେଲେ ଆଜି ଗୋଟେ ଗୀତ ହେଇଯାଉ ତାହେଲେ।
ଆଜି ତ
ପାଇଁ।
ଆଜି ବଢିଆ ଆୱାଜଟା ବି ବଢିଆ ଅଛି।
ଆୱାଜ ତ ପୁରା ଯାଇଛି।
ଟିକେ ଦି ପଦ ହେଇଗଲେ ହେଲା ଆଉ।
ଆଗରୁ ଯେତେବେଳେ ଆମେ ରିଲେସନସିପରେ ଥିଲୁ, ସେ ଏମିତି ଭଏସ ରେକର୍ଡିଂରେ ଗୋଟେ ଦିଟା ଗୀତ ଗାଇକି ପଠାନ୍ତି।
ତାହେଲେ ସେଇ ଗୀତ ଆପଣ ମନେ ପକାନ୍ତୁ କୋଉ ଗୀତ ଶୁଣେଇଥିଲେ, ଆଜି ସେଇ ଗୀତରୁ ଦି ପଦ ହବ।
ଆଜି ଆଉ ମାନେ ମୋ ତଣ୍ଟିର ଅବସ୍ଥା ନାହିଁ ଗୀତ ଗାଇବାକୁ।
ଗୋଟେ ଛୋଟ ଛୋଟ ବାଲ ସୁବ୍ରମଣ୍ୟମ ବାଲା ଗୀତ।
ମୁଖୁଡ଼ା।
କୋଉ ଗୀତ ମୁଁ ପଠେଇଥିଲି ମୋର ତ ମନେ ବି ନାହିଁ।
ଆଉ ମନେ ବି ନାହିଁ।
ଏବେ ଯଦି କୌଣସି ଗୀତ ଆପଣ ଗୁଣୁଗୁଣଉଥିବେ, ସେଇଟା ବି ଆପଣ ଗାଇପାରିବେ ମ୍ୟାଡ଼ାମଙ୍କ ପାଇଁ।
କୋଉ ଗୀତ ଗାଇବି? मेरे सपनों की रानी कब आएगी ତୁ, ସେତେବେଳେ ଗାଉଥିଲି ବେଳେ ବେଳେ, ହଁ।
ଠିକ ଅଛି।
ହଁ, ଏଇଟା मेरे सपनों की रानी कब आएगी तू, आई रुत मस्तानी कब आएगी तू, बीत जाए जिंदगानी कब आएगी तू, चलिया तू चलिया।
ଯେମିତି ଆମେ ଜାଣିଛୁ ହଜବ୍ୟାଣ୍ଡ ୱାଇଫ କେତେ ଭଲ ରିଲେସନସିପ୍, ତା ଭିତରେ ବି କିଛି କିଛି କଥାକୁ ନେଇ ଝଗଡ଼ା, ନୋକ ଝୋକ ହୁଏ। କେମିତି କ'ଣ ଆରମ୍ଭ ହୁଏ, କେମିତି କ'ଣ ଶେଷ ହୁଏ?
ଆମର ଆକ୍ଚୁଆଲି ଏତେ ଲାଉଡ ଝଗଡ଼ା ନୁହଁ, ମାନେ ବାସ୍ ନିଜ ନିଜ ଭିତରେ ଯାହା ଆମେ କେହି ଆକ୍ଚୁଆଲି ଜେନେରାଲି ବହୁତ ବାହାରେ ଆପଣ କେହି ଜାଣିପାରିବେ କି ଆମ ଭିତରେ କିଛି ଝଗଡ଼ା ହେଇଛି। ତ ସେଇଟା ମୋତେ ଲାଗେ ଆମ ଦି ଜଣଙ୍କର ଗୋଟେ ଭଲ ପ୍ଲସ୍ ପଏଣ୍ଟ। ମୁଁ ତ ଭଲ ମ୍ୟାନେଜ କରିଦିଏ। ଝଗଡ଼ା କ'ଣ, ହଜବେଣ୍ଡ ୱାଇଫଙ୍କର ଏଇଟା ଗୋଟେ ବହୁତ ନର୍ମାଲ କଥା, ସେଇଟା ତ ଏମିତି ରେଗୁଲାରଲି ଚାଲି ହିଁ ଥାଏ। ବଟ୍ ହଁ, ଯେହେତୁ ଆମର ମେନ୍ ଇସ୍ୟୁଜ ହେଲା ଟାଇମକୁ ନେଇକିନା, ଯେହେତୁ ମୋଷ୍ଟଲି ଅନଆଭେଲେବଲ୍, ତାପରେ ସେଇଟା ଗୋଟେ ବହୁତ ଥାଏ ସବୁବେଳେ ଆମ ଦି ଜଣଙ୍କ ଭିତରେ। ସେଇଟା ଗୋଟେ ମେଜର ପ୍ରୋବ୍ଲେମ ଯୋଉଟାକି ଆମେ ବେଳେ ବେଳେ ଡିଲ୍ କରୁ। ବଟ୍ ହଁ, ମାନେ ଏମିତି କିଛି ବହୁତ ମେଜର ଝଗଡ଼ା ସେମିତି କିଛି ନୁହଁ।
କାର୍ଯ୍ୟକ୍ରମକୁ ସାରିବା, ଲାଷ୍ଟ ରାଉଣ୍ଡ ଅଛି ରାପିଡ ଫାୟାର ରାଉଣ୍ଡ।
ଆଚ୍ଛା।
ଆପଣ ଦି ଜଣ ପ୍ରସ୍ତୁତ ତ?
ହଁ।
ବହୁତ କମ ସମୟ ଭିତରେ ଆପଣଙ୍କୁ ଆନ୍ସର ଦେବାକୁ ପଡ଼ିବ।
ଆଚ୍ଛା, ଏଇଟା ଗୋଟେ ଆପଣ ଫସେଇଲେ। ଆଉ ଯଦି ଡେଟ୍ସ ୱେଟ୍ସ ଅଛନ୍ତି, ମୁଁ ଟୋଟାଲ ମାନେ ଏବେଠୁ ହାତ ଟେକି ଦଉଛି ଆଗରୁ, କାରଣ ମୁଁ ବହୁତ ହି
ଆପଣ ଯୋଉଟା କହିପାରିବେନି, ଆପଣ ସାଇଲେଣ୍ଟ ରହିଯିବେ।
ଠିକ ଅଛି।
ସେଇଟା ଆପଣଙ୍କ ପାଇଁ ଗୋଟେ ମାନେ ସୁଯୋଗ ମିଳିଲା।
ଠିକ ଅଛି।
ମ୍ୟାଡାମଙ୍କର ଫେଭରାଇଟ୍ ଫୁଡ?
ତାଙ୍କର ଚେଞ୍ଜ ହଉଥାଏ ସବୁବେଳେ। ସେଇଟା ମାନେ ମୋମୋଜ, ଏବେ ପାଇଁ ତ ମୋମୋଜ ଚାଲିଛି। ଏବେ ମୋମୋଜ ପାଇଁ ସେ ପୁରା ସବୁବେଳେ ମୋମୋଜ ପାଇଁ ହିଁ।
ଗୁପଚୁପ ମୋ ଫେଭରେଟ୍ ନୁହଁ?
ତମର କେତେବେଳେ ବି ମାନେ ସବୁବେଳେ ଚେଞ୍ଜ ହଉଥାଏ। ଏବେ ତ ଲାଷ୍ଟଲି ମାନେ 5-6 ଥର ହେଲାଣି ଖାଲି ମୋମୋଜ ମୋମୋଜ ହିଁ ଦରକାର ତାକୁ। ମୁଁ ସେଥିପାଇଁ କହିଲି ପୁରା ଚେଞ୍ଜ ହଉଥାଏ। ଗୁପଚୁପ ତ ଆପଣ ଜାଣିଛନ୍ତି ସବୁ ଝିଅଙ୍କର ଫେଭରେଟ ଆଉ।
ସାର୍ କେତେ ରାଗି ଭିତରୁ?
ରାଗି ଜମା ବି ନୁହଁ।
ଜମା ରାଗନ୍ତି?
ନା, ଜମା ବି ନୁହଁ। ମୁଁ ଚିଡେଇଲେ ହିଁ ରାଗିବେ, ନହେଲେ ଏମିତି ରାଗନ୍ତିନି।
ସବୁବେଳେ ହସୁଥାନ୍ତି?
ହଁ, କେବେ ବି ରାଗନ୍ତିନି।
କେଉଁ କଲରର ଡ୍ରେସ୍ ବା ଶାଢ଼ୀ ପିନ୍ଧିବାକୁ ମ୍ୟାଡାମକୁ ବେଶୀ ଭଲ ଲାଗେ?
ବ୍ଲାକ୍।
ରେଡ୍। ବ୍ଲାକ୍ ବି, ବଟ୍ ହଁ, ମୋଷ୍ଟଲି ରେଡ୍।
ମତେ ଆକ୍ଚୁଆଲି ବ୍ଲାକ୍ ଭଲ ଲାଗେ ତ ମୁଁ କହିଦେଲି ସେଥିପାଇଁ।
ମନ୍ଥଲି କେତେ ଅର୍ଡର କରନ୍ତି ଅନଲାଇନରୁ?
ଆଗରୁ ବହୁତ କରୁଥିଲା, ଏବେ ବହୁତ କମେଇ ଦେଇଛି, ଯେହେତୁ ନିଜେ ଗୋଟେ ଏଣ୍ଟରପ୍ରେନର ହେଇଗଲାଣି ନା, ତ ଟିକେ ଜଗି ରଖି।
ତଥାପି ଏମିତି ହେଇଛି କେବେ ଆପଣ ଜାଣିନଥିବେ ଡେଲିଭରି?
ହଁ, ସେମିତି ସେଇଟା ଚାଲିଥାଏ, ସେଗୁଡାକ କିଛି ଅଟକି ନଥାଏ। ବଟ୍ ଯେତେବେଳେ ସେ ଏୟାର ହଷ୍ଟେସ୍ କରୁଥିଲା, ଏବେ ଟିକେ ବଞ୍ଚଉଛି ନିଜ ବିଜନେସ୍ ପାଇଁ ଟିକେ ତାର ଆସିଗଲାଣି, ଫାଇନାନ୍ସିଆଲ ମ୍ୟାଚୁରିଟି ଆସିଗଲାଣି, ତ ଏବେ ଟିକେ କମେଇ ଦେଇଛି ଏସବୁ କି ଏଗୁଡାକ ଏତେ ଡ୍ରେସ୍ ଫ୍ରେସ୍ ଟିକେ ଆସିଗଲାଣି, ତାର ସାଚୁରେସନ ଆସିଗଲାଣି।
ସାର୍ଙ୍କ ସବୁଠୁ କ୍ଲୋଜ୍ ଫ୍ରେଣ୍ଡ?
ସବୁଠୁ କ୍ଲୋଜ୍ ଫ୍ରେଣ୍ଡ I think ମୁଁ।
ଆପଣଙ୍କ ପରେ?
ମୋ ପରେ ତାଙ୍କ ଭାଇମାନେ।
ଆଚ୍ଛା।
ଠିକ।
ମ୍ୟାଡ଼ାମ, କୋଉଠି ବୁଲିବାକୁ ସବୁଠୁ ଭଲ ଲାଗେ, ଓଡ଼ିଶା ଭିତରେ ବା ବାହାରେ ଯେକୌଣସି ସ୍ଥାନ? ଆପଣଙ୍କୁ ବହୁତ ଥର କହିଥିବେ, ବଟ୍ ଆପଣ ଯାଇ ହେଇନଥିବେ, ଆଗକୁ ପ୍ଲାନ୍ କରିଥିବେ।
ମୁଁ ତାଙ୍କୁ ଗ୍ରୀସ୍ ଗୋଟେ ଥିଲା ତାଙ୍କର ଡ୍ରିମ୍ ଜାଗା, ଯୋଉଟାକୁ ମୁଁ ଭାବିଥିଲି ବାହାଘର ପରେ ଯିବି ବୋଲି, କିନ୍ତୁ କୋଭିଡ ଫୋଭିଡ ପାଇଁ ସେତେବେଳେ ପୁରା ଯାଇ ହେଲାନି, ବନ୍ଦ ଥିଲା ସବୁ ଟ୍ରାଭେଲ ଫ୍ରାଭେଲ। ଦେନ୍ ଇଭେନ୍ଚୁଆଲି ଟୋଟାଲି ଯାଇ ହିଁ ହେଲାନି ଏ 5 ବର୍ଷରେ ଆଉ।
ସାର୍ଙ୍କର ଗୋଟେ ବ୍ୟାଡ୍ ହାବିଟ୍ ଯୋଉଟାକି ଆପଣ ଚାହିଁବେ ବି ଚେଞ୍ଜ କରିବାକୁ?
Bad habit?
Bad habit.
Bad habit ମାନେ ବ୍ୟାଡ୍ ହ୍ୟାବିଟ୍ ହେଲା କି ମୁଁ ଯଦି କ'ଣ ଗୋଟେ କହିବି କି ଏଇଟା ଗୋଟେ କରିବା, ସେଇଟା କିଛି ଭାବିବା ଆଗରୁ ନା, ତାପରେ ତ ମୁଁ କହିବି ନାଇଁ ନାଇଁ, ଆରେ ଏମିତି ଏମିତି ଏମିତି, ତାପରେ ହଉ ଦେଖିବା। ମାନେ ଫାର୍ଷ୍ଟ ଆଗେ ନାହିଁ ଥାଏ, ତାପରେ ଦେଖିବା ଯେ, ତାପରେ ହଉ ଠିକ ଅଛି, ଏମିତି ଟାଇମ୍ ଲାଗେ ସେଇ ମାନେ ନାଁରୁ ହବା ପାଇଁ ଦେଖିବା।
ମ୍ୟାଡ଼ାମଙ୍କର ଫେଭରେଟ୍ ହିରୋ କିଏ?
ଫେଭରେଟ୍ ହିରୋ ସଲମାନ ଖାନ।
କେଉଁ ମୁଭି ସାଙ୍ଗ ହେଇ ଦେଖିଛନ୍ତି ସଲମାନଙ୍କର?
ବହୁତ ମୁଭି ଦେଖିଛୁ ଆମେ ବୋଧେ। ଭାରତ ଦେଖିଛୁ, ଏବେ ରିସେଣ୍ଟଲି ଯୋଉ
ମୋର ବଜରଙ୍ଗୀ ଭାଇଜାନ ଫେଭରେଟ୍।
ବଜରଙ୍ଗୀ ଭାଇଜାନ ବି ଦେଖିଛୁ ବୋଧେ ଆମେ ମିଶିକି।
ସଲମାନ ଖାନଙ୍କର, ହଁ।
ବହୁତ ଆମେ ପ୍ରାୟ ଆମ ଘର, ଆମ ଫ୍ୟାମିଲିରେ ଆମେ ଅଲମୋଷ୍ଟ ସବୁ ମୁଭିଜ ଯାଉ ଦେଖିବାକୁ ଆଣ୍ଡ ଫୁଲ୍ ଫ୍ୟାମିଲି ପୁରା 15 ଜଣ ଯାକ ପୁରା ଟିକେଟ୍ସ ବୁକ୍ କରିକି ଆମେ ସମସ୍ତେ ବଲିଉଡ ବଫ୍ ସମସ୍ତେ।
ଏକା ସାଙ୍ଗରେ, ହଁ।
ସାର୍ଙ୍କୁ ଯଦି ଗୋଟେ କଲ୍ ଆସେ, ସେପଟୁ ଗୋଟେ ଝିଅର ଭଏସ୍ ଶୁଭେ, କେମିତି ଆପଣ ରିଆକ୍ଟ କରନ୍ତି?
ନା, ମୁଁ ଏତେ
ସେ କଷ୍ଟମର କେୟାର ହେଇପାରନ୍ତି ବା ଅଲଗା କୌଣସି ଇଏ ହେଇପାରନ୍ତି?
ନା, ମୁଁ ସେ ରିଆକ୍ଟ କରେନି।
କେବେ ସେମିତି ହେଇନି?
ମାନେ ନା, ମୁଁ ଜାଣିଛି ନା ଷ୍ଟାର୍ଟିଂରୁ କେମିତି ସେ କୋଉ ଝିଅ ସାଙ୍ଗରେ ଏତେ କଥାବାର୍ତ୍ତା ବି ତାଙ୍କ ପାଇଁ ହବା କଷ୍ଟ। ମୋ ସାଙ୍ଗେ ହେଇଯାଇଛନ୍ତି, ବହୁତ ବଡ କଥା, ଆଉ ତାଠୁ ଦେଇଛି।
ମ୍ୟାଡ଼ାମ କୋଉଟା ପସନ୍ଦ କରନ୍ତି, ଲଙ୍ଗ ଡ୍ରାଇଭରେ ଯିବାକୁ ନା ଘରେ ରେଷ୍ଟ ନେବାକୁ?
Long drive. ସେ ସବୁବେଳେ ବାହାରକୁ ଯିବାକୁ ହିଁ ପସନ୍ଦ, ମୁଁ ଓଲଟା, ମୁଁ ଶୋଇବାକୁ, ମାନେ ଘରେ ଯେତେ ଅଧିକ, ଓଲଟା।
ସାର୍ଙ୍କୁ ଆପଣ କୋଉଠି ଦେଖିବାକୁ ଚାହୁଁଛନ୍ତି?
କୋଉଠି ଦେଖିବାକୁ ଚାହୁଁଛି? ମୁଁ ଚାହୁଁଛି କି ତାର ଯୋଉଟା ଡ୍ରିମ୍, ମାନେ wherever he wants to be। ଏମିତି ତ ମାନେ ମୁଁ ଆଗରୁ ବି ତାଙ୍କ ପାଇଁ ସବୁବେଳେ ଯୋଉ କେକ୍ ୱେକ୍ରେ ସବୁବେଳେ ଥାଏ ନମ୍ବର 17, ମାନେ ଯୋଉ ଇଣ୍ଡିଆ ଜର୍ସି, ଏଗୁଡ଼ା ସବୁ ମୁଁ ସବୁବେଳେ କରେ। କାରଣ ମୁଁ ଭାବେ କି maybe that's his biggest dream, but ଯୋଉଟା ବି ତାଙ୍କ ଲାଇଫରେ ସବୁଠୁ ବେଷ୍ଟ, ଯୋଉଟା ସିଏ ତାଙ୍କର actually what he deserves, I think he should be there.
Gudu ଆଉ ବବଲିଙ୍କୁ ନେଇ ଯେତେବେଳେ ମୁଭି କରାଯାଏ, ଆପଣ କାହାକୁ ହିରୋ ବା କାହାକୁ ହିରୋଇନ ବୋଲି ଆପଣ ଭାବୁଛନ୍ତି ଫିଟ୍ ହବ ଆପଣଙ୍କ କ୍ୟାରେକ୍ଟର?
ଅବଭିୟସଲି ସିଏ ହିରୋ ହବ। ଏବେ ଯାଏ ମାନେ ସେ ସବୁ ଯାକ, ମାନେ କହିବାକୁ ଗଲେ ରିଲେସନସିପ୍ସରେ ଯେତେ କମ୍ପ୍ରମାଇଜ ସେ ହିଁ କରିଛି, ମାନେ ଟାଇମକୁ ନେଇକି, ମାନେ ମ୍ୟାକ୍ସିମମ୍ ଟାଇମ ମୁଁ ନଥାଏ।